ଆପ୍ଲିକେସନ ଷ୍ଟାର୍ଟ କରିଥିଲେ ନା ବେସିକଲି ମୁଁ TIR ର ଡିସ୍କସନ ଥିଲା କି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ କୁ ନେଇକି ଆମେ ଗୋଟେ ପଢିଥିଲେ, କଣ କହନ୍ତି, ଆପ୍ଲିକେସନ ଯୋଉଟା ହଉଛି ଫିସ୍ ବିଷୟରେ, ରାଇଟ୍? ସୋ ଏଠି କିଛି idea. So the next article actually based on this particular concept, circle of illuminance. Is my circle of illuminance. It's a very basic and straightforward. Let's say I have this surface of water. One second. Question ପଚାରୁଥିଲି। Surface of water. ମୁଁ ଫିସ୍ ବିଷୟରେ କହିଥିଲି, ଏଠି ବି ସେମିତି। Let's say I have a light source. Light source. Light source. Let's say ତାର depth ଯୋଉ ଅଛି, light source ର depth କିଛି ଗୋଟେ ନେଇଯାଅ D, and obviously this is the surface of water, right? ଭାବିନିଅ ମତେ ମୁଁ ଟପ୍ ରୁ ଦେଖୁଛି ହେଲା, ମୁଁ ଟପ୍ ରୁ ଦେଖିବି या फिर मतलब ବେସିକଲି ମତେ କଣ ପଚରା ହେଇଛି ଏଥିରେ, ଏଠି ଲାଇଟ୍ ସୋର୍ସ ଆପଣ ଦେଖିବେ କି ଆପଣ ଯଦି ବାହାରୁ ଦେଖିବେ ନା, ଆପଣ ଏଇଟା ଗୋଟେ ସର୍କଲ ଟାଇପ ର ଦେଖାଯିବ। ଫର ଏକ୍ସାମ୍ପଲ, ମୁଁ କାଲି କହିଥିଲି ମତଲବ ଲାଷ୍ଟ କ୍ଲାସରେ କି ଲାଇଟ ରେ ଏମିତି ଯାଉଥିବ, ଏମିତି ରିଫ୍ରାକ୍ସନ ଏଇଠି ହଉଥିବ, ବହୁତ ସାରା ରେ ଯାଉଥିବ, ଏମିତି ରିଫ୍ରାକ୍ସନ ହଉଥିବ, let's say ଏମିତି, ରାଇଟ୍? ଏମିତି। ବଟ୍ ମୁଁ କହିଥିଲି ଗୋଟେ ଏମିତି ପର୍ଟିକୁଲାର କଣ କହନ୍ତି ଆଙ୍ଗେଲ ଆସିବ, ଯୋଉଟା ମୁଁ କହୁଛି କ୍ରିଟିକାଲ ଆଙ୍ଗେଲ। ସେ କ୍ରିଟିକାଲ ଆଙ୍ଗେଲ ବୋଲେ କଣ ହବ? ଯଦି ଆଙ୍ଗେଲ ଅଫ ଇନସିଡେନ୍ସ ଏଠି ଥିଟା ସି ହେଲା, ତାହେଲେ କଣ ହବ? ସେଠି ଯୋଉ ରିଫ୍ରାକ୍ଟେଡ ରେ 90 ଡିଗ୍ରୀ ପଳେଇବ।
90 degree.
Similarly, on the left side, you can say all the rays whose incident angles are, let's say incident angle ସବୁ ଥିଟା ସେଠୁ କମ ଅଛି, ତ ସେଇ ରେ ମାନଙ୍କର ସେଇ ରେ ଯାକ, ମତଲବ ଯାହାର ଥିଟା ସେଠୁ କମ ଅଛି ସେମାନେ ତ ବାହାରକୁ ରିଫ୍ରାକ୍ଟ ହଉଥିବେ, ବଟ୍ ଯେତେବେଳେ ଥିଟା ସି ହେଇଯିବ even
90 degree emergence.
ଆଉ ତାପରେ ଯୋଉ ରେ ଯାଉଛି ସେମାନେ ତ TIR ହେଇଛି ସେମାନଙ୍କର, କାରଣ ସେମାନେ ଥିଟା ସି ରୁ ଅଧିକରେ ପଡିବେ, ରାଇଟ୍? ସୋ ଏଇ ସ୍ପେସିଫିକ ରିଜନ ଯୋଉଟା ଆମେ ଡିସ୍କସ କରୁଛେ, this region ଏଥିରେ ବେସିକଲି 90 ଡିଗ୍ରୀରେ ପଡୁଛି। This is actually a circle because this is two କଣ କହନ୍ତି, ଆମେ ଯଦି ପାଣି ଭିତରେ ତାକୁ ରଖିଛେ ଥ୍ରୀ ଡାଇମେନସନ ଦେଖିଲେ ଉପରେ ଗୋଟେ ଏମିତି ସରଫେସ କ୍ରିଏଟ ହବ। Yeah. Right. So ଏଇଟା ଏମିତି ନୁହେଁ କି ଖାଲି ଏଇ ସାଇଡ ରେ, ଏଇଟା ବେସିକଲି ଇଏ ଏମିତି ଏଇଠିକି ଆସିବ, ଇଏ ଏମିତି ସେଇଠିକି ଯିବ, ଏଇଟା ସବୁ ଟି ଏମିତି 90 ଡିଗ୍ରୀ ପଳଉଥିବ, ଏ ସବୁ 90 ଡିଗ୍ରୀ ପଳଉଥିବ, ଏମିତି ଗୋଟେ ରେ ଯାଉଥିବ 90 ଡିଗ୍ରୀ। ଏଇ ଭିତରେ ଯେତେ ଗାଁରେ ରହିବ ନା, ଏଇ ଯୋଉ ସର୍କଲ ଭିତରେ ଏଇଠି ସମସ୍ତେ ବାହାରୁ ବାହାରି ପଡୁଥିବେ, ସମସ୍ତେ ରିଫ୍ରାକ୍ସନ ହଉଥିବେ ସେଠି। ନହେଲେ ଏଇ ସର୍କଲ ବାହାରେ ଏମିତି 90 ଡିଗ୍ରୀ ପଳଉଥିବେ, ରାଇଟ୍? ରେ ଯାଉନଥିବେ ଏମିତି, ବୁଝିପାରୁଛନ୍ତି? ଏଇ ସର୍କଲରେ ଏମିତି 90 ଡିଗ୍ରୀ ହଉଥିବ, କାରଣ ସମସ୍ତେ ଥିଟା ସିରେ ପଡୁଛନ୍ତି। ସର୍କଲ ଭିତରେ ସମସ୍ତେ ବାହାରୁ ଯାଉଥିବେ, ତ ବାହାରୁ ଆମକୁ ଦେଖାଯିବ, ତ ଆମକୁ ଦେଖାଯିବ କାରଣ ରେ ଯାକ ଏଇ ସର୍କଲ ଭିତରୁ ହିଁ ବାହାରୁଛନ୍ତି, ତ ଆମକୁ ଗୋଟେ ସର୍କଲ ଅଫ ଇଲୁମିନେନ୍ସ ଦେଖାଯିବ। ଆମକୁ ଦେଖାଯିବ କି ଭାଇ ଛୋଟ ଲାଇଟ ର ଏଠି ଗୋଟେ ବଡ କଣ କହନ୍ତି ଇଲୁମିନେସନ ଦେଖାଯିବ।
ବୁଝିପାରିଲେ? ତ ଏଟାକୁ କୁହନ୍ତି ସର୍କଲ ଅଫ ଇଲୁମିନେନ୍ସ। ବାକି ଏଇଥିରେ ଆପଣ ରେ କାରଣ ବାହାରକୁ ଯିବନି, ତ ଆମକୁ ଲାଗିବନି କି ଏଠି କିଛି ଗୋଟେ ଅଛି, ତ ଆମକୁ ସେ ଏଇଟା ହିଁ ଗ୍ଲୋ କରିବ। ବୁଝିପାରୁଛନ୍ତି? ମତେ ତାର ଏରିଆ ପଚରାଯାଏ, ଏରିଆ କାଢିବା ପାଇଁ ବହୁତ Easy.
Yes, sir.
Area କାଢିବା ପାଇଁ ଏଇ ଡିଷ୍ଟାନ୍ସ ମୋର ଦରକାର। ଏଇଟା ମୁଁ ନେଲି। ଆପଣ ଏଇ ଟ୍ରାଙ୍ଗେଲ ଦେଖିପାରୁଥିବେ, ଏଇଟା ଯଦି ଥିଟା ସି ହେଲା, ଏଇ ଟ୍ରାଙ୍ଗେଲରେ ଏଇଟା ପାରାଲାଲ ଅଛି, ଏଇଟା ଯଦି ଥିଟା ସି ହେଲା, ଏଇଟା ବି ଥିଟା ସି ହବ। ଏଇଟା ହଉଛି ରେଡିୟସ୍, ଏଇଟା ହଉଛି ଡି। ବୁଝିପାରୁଛନ୍ତି ନା? ଟ୍ରାଙ୍ଗେଲ ଟାନ୍ ଥିଟା କେତେ ହବ? ଟାନ୍ ଥିଟା ସି ହଉଛି r divided by d ନା?
Yes, sir.
Tan theta c ହଉଛି r divided by d। Sin theta c କେତେ? Sin of critical angle ହଉଛି ଛୋଟ ବାଇ ବଡ। Sin theta c ହଉଛି ଛୋଟ ବାଇ ବଡ, ରାଇଟ୍? ଏଇଟା ବେସିକଲି mu rarer medium ଥିବ, ଏଇଟା mu denser medium ଥିବ, କାରଣ ଡେନ୍ସର ରେୟର ଗଲେ ହିଁ ତ ବାହାରେ। ତ ଏଠି ଛୋଟ ହଉଛି mu rarer by mu dense। Sin theta c ରୁ ମୁଁ tan theta c କାଢିପାରିବି। Tan theta c ହଉଛି କେତେ? ଏଟା p by h ଅଛି, ତ ମତେ ଏଟା p by b କରିବାକୁ ପଡିବ। P ହଉଛି mu r divided by b କେମିତି ବାହାରେ? H square minus p square, right? So mu d ର square minus mu r square ର square p ମିଳିଲା, ସରି, b କଣ କହନ୍ତି, b। Tan theta c ହଉଛି ଏତିକି। Tan theta c କୁ ଆଉ ସେଇଟା ବେସିକଲି କେତେ? Tan theta c ହଉଛି r by d। That implies r କେତେ ବାହାରିଲା? R ବାହାରିଲା d times of mu r divided by mu d square minus mu r square square root. Am I correct? This is the r. Now area, basically area is area of that circle, pi into r square. This is all about circle of illuminance, right? ବୁଝିପାରିଲେ?
Yes, sir.
Exactly. ଏଠି ବି ଯଦି ଆପଣ ପଚରା ହବ ମାଛ ବିଷୟରେ, ଯୋଉ ଫିସ୍ ବାଲା ପ୍ରୋବ୍ଲେମ ରେ, ଏଠି ତ ସେମ୍ ହିଁ ଆନ୍ସର ବାହାରେ। ଯଦି ଡେପ୍ଥ କିଛି ଗୋଟେ ଡି ଦିଆଯାଇଛି ବାହାରି। ବଟ୍ ଏଠି ମୁଁ ଆପଣଙ୍କୁ ଗୋଟେ କହିଥିଲି, ଏଠି ଥିଟା ସି ଆମେ ଆରାମସେ କାଲକୁଲେଟ୍ କରିପାରିବା, କାରଣ ଥିଟା ସି ମୁଁ ପୂର୍ବରୁ କାଲକୁଲେଟ୍ କରିଥିଲି। ବଟ୍ ବେସିକଲି ଏଥିରେ ପଚରା ହଉଥିବ ଫିସ୍ କୁ ଟୋଟାଲ ୱାର୍ଲଡ କୁ ଦେଖିବା ପାଇଁ ମୁଁ କହିଥିଲି କେତେ ଆଙ୍ଗେଲ ବୁଲିବାକୁ ପଡେ? 2 times of theta c। Theta ଏଇଟା 90 80 ଡିଗ୍ରୀ କିଛି ବାହାରିଥିଲା। ବାକି ସେମ୍ ଜିନିଷ ଏଇ ସର୍କଲ ଏଇ ଏରିଆ ଯଦି ପଚରା ହବ, ତାହେଲେ ଆପଣ ଏଇ ବାଲା ଜିନିଷକୁ ଯଦି ଡାଇରେକ୍ଟ ୟୁଜ କରିପାରିବେ। ସେମ୍ ହିଁ ତ ହଉଛି ଏଠି। ବୁଝିପାରିଲେ?
Yes, sir.
Next application ହଉଛି optical fibers। ଏଇଟା ଟିକେ important। Optical fiber. Optical fiber ଯୋଉ ମେକାନିଜମ ଥାଏ, ଇଏ TIR based ଥାଏ। ବେସିକଲି ଅପ୍ଟିକାଲ ଫାଇବର ହଉଛି କଣ କହନ୍ତି, ଆପଣ ଯଦି ଦେଖିଥିବେ କି ଇଣ୍ଟରନେଟ ପାଇଁ ଆମେ କହୁଛେ ଯୋଉ ଫାଇବର ନେଟ ବାଲା ଯୋଉ କଣ କହନ୍ତି ବ୍ରଡବ୍ୟାଣ୍ଡ କନେକ୍ସନ ଆମେ ପକଉଛେ high Speed internet ପାଇଁ।
Yes, sir. Yes, sir.
ବେସିକଲି ସେଥିରେ କଣ ଥାଏ, ଏମିତି କିଛି ସେ ଯୋଉ ୱାୟାର ଥାଏ, ବଟ୍ ସେଇଥିରେ ଆମେ କଣ ଇଣ୍ଟରନେଟକୁ ଲାଇଟ ର ସ୍ପିଡରେ ନିଆଯାଏ, କାରଣ ଲାଇଟ ଥ୍ରୁରେ ଇନଫର୍ମେସନ କୁ ସେଣ୍ଡ କରାଯାଏ। ଲାଇଟ ର ସ୍ପିଡ କେତେ ଥାଏ? ବହୁତ ସାରା ଥାଏ ନା ମିଡିୟମ ରେ, ବେସିକଲି କଣ କହନ୍ତି, ବହୁତ ଅଧିକ ଥାଏ ନା, ମତଲବ ଲାଇଟ ର ସ୍ପିଡ ବହୁତ High ଥାଏ, ମିଡିୟମ ରେ କମେ।
Yes, sir.
କିନ୍ତୁ କାରଣ ମୁଁ ଇନଫର୍ମେସନ ଆମେ ଯୋଉ 5G 4G ଏମିତି କହୁଛେ ନା କି କଣ କହନ୍ତି, ଫାଷ୍ଟ ଇଣ୍ଟରନେଟ ଆମକୁ ଦରକାର, ଫାଷ୍ଟ ସର୍ଭିସ, ସେଥିପାଇଁ ଆମକୁ ଇନଫର୍ମେସନ ଲାଇଟ ର ସ୍ପିଡ ରେ ଆମେ ଯଦି ସେଣ୍ଡ କରିବାର ଅଛି, ତ ଆମେ ଫାଇବର ଥ୍ରୁରେ ହିଁ କରିପାରୁଛେ। କାରଣ ଲାଇଟ କୁ ବେସିକାଲି ଆମକୁ ଗୋଟେ କାରଣ ଆମ ଇନଫର୍ମେସନ କୁ ଯଦି ଟ୍ରାଭେଲ ମତଲବ ପହଞ୍ଚେଇବାକୁ ପଡିବ, ଭାବିନିଅ ସୋର୍ସେସ ରୁ ଆପଣଙ୍କ ଘରକୁ ୟା ଫିର କୋଉଠିକି, ତ ଆମେ ଲାଇଟ କୁ କେମିତି ପହଞ୍ଚେଇବା? ଲାଇଟ କୁ ଗୋଟେ ପର୍ଟିକୁଲାର ପାଥ ନେବାକୁ ପଡିବ, ରାଇଟ? ଆମେ ସେଇଠି ସେଥିପାଇଁ ଆମେ ଅପ୍ଟିକାଲ ଫାଇବର ଚୁଜ କରୁଛେ। ଖାଲି ୟାର ବହୁତ ସାରା ଇଞ୍ଜିନିୟରିଂ ଅଛି, ବଟ୍ ଆମେ ସିମ୍ପଲ ଆପ୍ଲିକେସନ ଦେଖିବାର ଅଛି କେମିତି ସେଟା ୟୁଜ କରାହଉଛି, ରାଇଟ?
ସୋ ଅପ୍ଟିକାଲ ଫାଇବରରେ ଆପଣ ଦେଖିବେ, ମେଟେରିଆଲ ଭିତରେ ଗୋଟେ ଥାଏ ଆଉଟର କଭରିଂ। ସେଠାରେ ଡିଟେଲ ଲେଖା ହେଇଛି। ମୁଁ ଜଷ୍ଟ ବୋଧେ ଏଇ ରିଜନକୁ ଆପଣ ଏନସିଆରଟି ଟିକେ ପଢିବେ ନା। ଏଥିରେ ଦିଟା ରିଜନ ଦେଖାଯାଉଛି। ଗୋଟେ ଏଇ ରିଜନ, ଏଟା ସିଲିଣ୍ଡ୍ରିକାଲ ୱାୟାର ଟା, ସିଲିଣ୍ଡ୍ରିକାଲ ୱାୟାର ଏମିତି ଅଛି। ତ ଇଏ ଗୋଟେ ଭିତରେ ଯୋଉ ମୁଁ କରିଛି ଗ୍ରୀନ କଲର, ଇଏ ଗୋଟେ ମଟେରିଆଲ, ଆଉଟ ସାଇଡ ତାର କଭରିଂ ଟାଇପ ର, ଏଟାକୁ ବୋଧେ କୋର କହନ୍ତି, ଭିତରଟା କୋର, ଏଟାକୁ କ୍ଲାଡ ବି କହନ୍ତି, କ୍ଲାଡିଂ ଲେଖିଦେଇଛି। ତ ଆପଣ ଇନସାଇଡ ଦେଖିବେ କୋଉ କୁହାଯାଇଛି। ବେସିକଲି ଏମିତି ହିଁ ଥାଏ କି ଭିତରେ ଗୋଟେ ମେଟେରିଆଲ ଥାଏ, ବାହାର ଗୋଟେ material, right? So let's say this medium, I mean this outside cladding has a refractive index of mu d, and this medium core has a refractive index of mu r. Why I'm saying mu d and mu r? Because this, I'm considering that medium, this medium as a denser medium, right? So ଆମେ କଣ କରୁ ବେସିକଲି, ଆମେ ଏଠି ଇନଫର୍ମେସନ କରିବା ପାଇଁ କିଛି ଲାଇଟ୍ ସବୁ ଇନସିଡେଣ୍ଟ କରୁ ଏଠି, ବୁଝିପାରିଲେ? ଏଥିରେ ହିଁ ବେସିକଲି ଲାଇଟ୍ ଟ୍ରାଭେଲ କରେ। ଲାଇଟ୍ କୁ ଯଦି ମତେ ଗାଇଡେଡ କରି ନେବାର ଅଛି, ଗାଇଡ କରି ନେବାର ଅଛି ଗୋଟେ ପର୍ଟିକୁଲାର ପାଥରେ, ଭାବିନେ ଏଇ ଯୋଉ ୱାୟାର ଅଛି ବେଣ୍ଡ ସେପ୍ ହେଇକି ଅଛି, ତ ଲାଇଟ୍ କୁ ସବୁବେଳେ ଭିତରେ ହିଁ ଟ୍ରାଭେଲ କରିବାକୁ ପଡେ, ରାଇଟ୍? ତ ମୁଁ ଯଦି ଲାଇଟ୍ ଭାବିନେ ମିଡିୟମକୁ ଟ୍ରାଭେଲ କଲା, ତ ଇଏ ଏମିତି ଯିବ। ଏଠି ଭାବିନେ କିଛି ଗୋଟେ ରିଫ୍ରାକ୍ସନ ହେଲା, ସେଇଠି ହେଇଗଲା। ଏଠୁ ସେ ଯଦି ରିଫ୍ରାକ୍ସନ ହେଲା ନା, ତ ସେ ମଟେରିଆଲ କୁ ପଳେଇଲା, ଯୋଉ କଭର କ୍ଲାଡ କୁ ପଳେଇଲା। ଆମକୁ ସେଟା, ଆମେ ସେଇଟା ଚାହୁଁନା, right? We want this light to travel along this, what do you say, this core. ଆମେ ଚାହୁଁଛୁ ସେ କୋର ଥ୍ରୁରେ ହିଁ ଯିବା ପାଇଁ। ଆମେ ଚାହୁଁଛେ କି ସେଠି ମଲ୍ଟିପଲ TIR ହଉ। ଏଠି TIR ହବ, ସେ ପୁଣି ଏଠିକି ଆସିବ, ଏଠି ପୁଣି ଟ୍ରାନ୍ସମିଟ ହେଇଯିବା ଚାନ୍ସେସ୍ ଅଛି, ରାଇଟ୍? ସୋ କଣ କରାହବ, ଇଏ ଏମିତି ତାକୁ ନେବାର ଅଛି, ବୁଝିପାରିଲେ? ଆମେ ଚାହୁଁଛେ କି ତାକୁ କଣ କରିବା ପାଇଁ, ସେ ଭିତରେ ରହୁ ବୋଲି, ଏ ଯୋଉ କୋର ଭିତରେ ଏମିତି ରହିଲେ ହିଁ ସେ ଯାଇପାରିବ କୋଉଠି ବି, ମତଲବ ତା ପାଖକୁ, ମତଲବ ଯୋଉଠି ବି ରିସିଭର ଅଛି, ବୁଝିଲେ? ତ ଏଠି ମୁଁ ବେସିକ ଆଇଡିଆ କହିଲେ କି ଲେଟ୍ସ ସେ ମୁଁ କିଛି ଗୋଟେ ଲାଇଟ୍ ଇନସିଡେଣ୍ଟ କରାଉଛି ସେଇ ଭିତରେ। ଏଟା ହଉଛି incident angle I. This is incident angle I, right? Now I know that this ray will suffer some refraction here, right? Here I'm drawing, what is this is the normal here, right? କାରଣ ମୁଁ ଚାହୁଁଛି କି ରେ କଣ ହଉ, ରେ ଏଠୁ ରିଫ୍ରାକ୍ଟ ନ ହଉ। ଯଦି ରିଫ୍ରାକ୍ସନ ନ ହବା ଦରକାର, ତାହେଲେ ଇଏ ଦିଟା ଚାନ୍ସେସ୍, ଗ୍ରେଜିଂ ଏମର୍ଜେନ୍ସ या फिर ଟୋଟାଲ TIR, right? ତ ଏଠି ମ୍ୟାକ୍ସିମମ୍ କେତେ ହବାକୁ ପଡିବ? ଏଠି ମୁଁ ଚାହୁଁଛି କେତେ ରଖିବି ସୋ that ଇଏ ହଁ, ମୁଁ ଥିଟା ସି ରଖିବି।
ଥିଟା ସି।
ଯଦି ଥିଟା ସି ରୁ ଅଧିକ ହେଲା?
ତାହେଲେ ମାନେ ଇଣ୍ଟରନାଲ ରିଫ୍ଲେକ୍ସନ।
ଟିକେ ହଁ ହବ। ସେଇଟା ମୁଁ ଦରକାର ନା ସେଇଟା ଦରକାର ନୁହଁ?
ହଁ, ସେଇଟା ଦରକାର।
ସେଇଟା ଦରକାର ଆମକୁ, କାରଣ ଆମେ ଚାହୁଁଛେ କି ରେ ଏମିତି ଭିତରକୁ ଆସୁ, ରାଇଟ୍? ତ ଆମେ ଚାହୁଁଛେ କି ଥିଟା ସି ରୁ ଅଧିକ ହବା ଦରକାର। ମାନେ ମୁଁ ଚାହୁଁଛି କି ଏଠି ଯୋଉ ଥିଟା ସି କ୍ରିଏଟ ହଉଛି ବା ଏଠି ଯୋଉ ବି କଣ କହନ୍ତି ଆଙ୍ଗେଲ କ୍ରିଏଟ ହବ, let's say I'll call it this angle R. ଏଠି I angle of incidence, ଏଠି କିଛି ରିଫ୍ରାକ୍ସନ ବା ରିଫ୍ରାକ୍ଟେଡ ଯୋଉ ଆଙ୍ଗେଲ ଅଛି R ଅଛି। ତ ଏଠି କିଛି ଥିଟା ସି ରେ ପଡିବାକୁ ପଡିବ। କଣ କହନ୍ତି, ମିନିମମ୍ ଟା ହଉଛି ଥିଟା ସି। ଥିଟା ସି ରୁ ବଡ ହେଲେ ବି ଚଳିବ, ରାଇଟ୍? ଏଇଟା ମୁଁ ପକେଇବା ପାଇଁ ଚାହୁଁଛି ଥିଟା ସି। ଥିଟା ସି କଣ ପାଇଁ ପକେଇଲି ବୁଝିପାରିଲେ? ମୁଁ ଚାହୁଁଛି କି ସେ ମିନିମମ୍ ଥିଟା ସି ରେ ପଡୁ, ସୋ that ସେ ଗ୍ରେଜ୍ କରୁ, ନହେଲେ ନାହିଁ ତ ସେ ବାହାରକୁ ପଳେଇବ, ରାଇଟ୍? ନହେଲେ ଥିଟା ସି ରୁ ମୁଁ ଅଧିକ କରିପାରିବି। ଆଚ୍ଛା, ଧ୍ୟାନ ଦେଖନ୍ତୁ, ଏଇ ଆଙ୍ଗେଲ କେତେ ଅଛି? ଏଇ ଆଙ୍ଗେଲଟା, ଏଇ ଟ୍ରାଙ୍ଗେଲରେ ଦେଖିଏ 90 ଡିଗ୍ରୀ।
90।
ମୁଁ କହିପାରିବି କି theta c plus r equals 90, theta c plus r equals to 90 degree.
Yes, sir. Yes.
Because theta, ଏଇଟା ମୁଁ କନଷ୍ଟାଣ୍ଟ କରୁଛି, ଏଇଟା ମୁଁ କନଷ୍ଟାଣ୍ଟ କରୁଛି ଥିଟା ସି ଟାକୁ। ମତଲବ ମୁଁ ଚାହୁଁଛି କି ଥିଟା ସି କଣ କହନ୍ତି, ମ୍ୟାକ୍ସ କଣ କହନ୍ତି ଏଇଟା, Minimum angle theta C, ଏ ଆଙ୍ଗେଲଟାକୁ ଫିକ୍ସ କଲେ ତ R change ହବ। ଯଦି ମୁଁ କଣ କହନ୍ତି, R ଆଉ ଥିଟା ସି ମିଶିକି କଣ ବାହାରେ? 90 degree, right?
90।
ଯଦି ମୁଁ ଥିଟା ସି କୁ ବଢେଇବି ନା କମେଇବି? ଥିଟା ସି କୁ ଯଦି ବଢେଇଲେ ଭଲ ନା କମେଇଲେ ଭଲ?
ବଢେଇଲେ ଭଲ।
ବଢେଇଲେ ଭଲ। ଯଦି ଥିଟା ସି ବଢିବ, କାରଣ ଦିଟା ମିଶିଲେ କନଷ୍ଟାଣ୍ଟ ଗୋଟେ ବାହାରୁଛି, ତ ଆର୍ କଣ ହବ?
ଆର୍ କମିବ।
ଆର୍ କମିବ, ଓକେ। ଆର୍ କମିଲେ ଆଇ କଣ ହବ? ଆଇ ମତଲବ ଆର୍ ଯଦି କମିବା ଦରକାର, ଆର୍ ଆଇ କୁ ବି କମିବା ଦରକାର, କାରଣ ମୁଁ ସ୍ନେଲ୍ସ ଲ ରେ I O ଆର୍ ଭିତରେ ରିଲେସନ କହିଥିଲି।
କମିବ। Yes, sir. ଡାଇରେକ୍ଟ।
ମୁଁ ଚାହୁଁଛି କି ଥିଟା ସି ବଢୁ। ଥିଟା ସି ବଢୁ ମତଲବ ଆର୍ କମୁ। ଆର୍ କମିବା ମତଲବ ଆଇ ବି କମିବା ଦରକାର। ଆଇ କମିଲେ ଭଲ। ତାମାନେ ଆଇ ର ଗୋଟେ ମ୍ୟାକ୍ସିମମ୍ ମୁଁ ଯାଇପାରିବି, ରାଇଟ୍? I କୁ ମୁଁ ବଢେଇ ପାରିବିନି, ବୁଝିପାରିଲେ? ତ ଏଠି କ୍ୱେଶ୍ଚନ ପଚରା ହବ, ଆଇ ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? କାରଣ ମୁଁ ଆଇ କୁ ଯଦି ବଢେଇଲେ ଆର୍ ବଢିବ, ଅବଭିୟସଲି ଆର୍ ବଢିଲେ ଥିଟା ସି କମିବ, ବୁଝିଲେ? ତାମାନେ ମୁଁ ଚାହୁଁଛି କି ଥିଟା ସି ରୁ କମାବାକୁ ପଡିବ। ଥିଟା ମୁଁ ଚାହୁଁ ଏଇ ଆଙ୍ଗେଲଟା ବେସିକାଲି କମିବ ନା, ଥିଟା ସି କମିବ। ଥିଟା ସି ତ ଗୋଟେ ପର୍ଟିକୁଲାର ଭ୍ୟାଲୁ ଏଇ ମିଡିୟମ ପାଇଁ। ଥିଟା ସି ତା ବାଟରେ ଅଛି, ତାର କିଛି ଗୋଟେ ଭ୍ୟାଲୁ। ଯଦି ଭାବିନି ଏଇ ଆଙ୍ଗେଲଟା ଯୋଉ ଏଇଠି ଯୋଉ କ୍ରିଏଟ ହଉଛି, ସେଇଟା ଯଦି ଥିଟା ସି ରୁ କମିଲା, ତାହେଲେ ଗଡବଡ ହେଇଯିବ, right? So we want that this angle to be greater or equals to theta c, which implies R basically କଣ ହବ? ଏଇଟା ଯଦି ବଢିବ, R କମିବା ଦରକାର। R କମିଲେ I କମିବ। ମତଲବ I ର କମେଇ କମେଇ କେତେ କରିପାରିବି? I କୁ କମେଇ କମେଇ I କୁ କେତେ କରିପାରିବି?
ଜିରୋ।
ଜିରୋ। ବଢେଇ ବଢେଇ କେତେ ବାଟ ଯାଇପାରି? ବଢେଇ ବଢେଇ କେତେ କରିପାରିବି? I Max, right? ମୁଁ ତ ଏମିତି ଯାଇପାରିବିନି କିଛି। I Max ତ ପକ ଏଇଠୁ sin theta C କେତେ ବାହାରିବ? Sin theta C ବହୁତ ଇଜି। Sin theta C ଛୋଟ ବାଇ ବଡ। ଦେଖନ୍ତୁ, ସେ ମିଡିୟମ
ସାର୍, ସାର୍, ଆଦିଶ୍ରୀ ଟିକେ ଜଏନ କରିଦେବେ।
ଅଛି। ତ ମୁଁ ଏଠି ଡିସ୍କସ୍ କରୁଥିଲି optical fiber, one of the application of total internal reflection, where we use that concept of to make this us always travel inside this. Sin theta c କେତେ?
ଛୋଟ ବାଇ ବଡ, ମାନେ mu rarer by mu denser.
ଆଚ୍ଛା, ବେସିକାଲି ମୁଁ କୋଉଟା ରେୟର ଆଉ ଡେନ୍ସର ଲେଖିଛି ଏଇଟା ନା ମ୍ୟୁ, ଏଇଟା ମ୍ୟୁ ରେୟର କରନି, ଏଇଟା ମ୍ୟୁ କୋର ଲେଖ, କାରଣ ଏଇଟା ତ ଡେନ୍ସର ହେଇଥିବ ନା। ଡେନ୍ସରୁ ରେୟର ଗଲେ ହିଁ ତ ଏଇଟା କଣ ହବ? ଏଇଟା କ୍ଲାଡିଂ କୁ ମ୍ୟୁ ଡି ଲେଖିଦେଇଛି, ମ୍ୟୁ ଡି ବାଲା। ତ ଛୋଟ କିଏ? ଛୋଟ ହଉଛି mu D.
Mu D by mu C.
ଡେନ୍ସର Mu C. Sin theta C ମିଳିଲା ମତେ। ବେସିକଲି କାଢିବାର ଅଛି I Max କେତେ। I Max କାଢିବା ପାଇଁ ମୁଁ ସ୍ନେଲ୍ସ ଲ ପକେଇବି। ସ୍ନେଲ୍ସ ଲ ପକେଇବି। ଏଇଟା ଭାବିନି ସରାଉଣ୍ଡିଂ କିଛି ଗୋଟେ ଅଛି ଏଇଠି, ସରାଉଣ୍ଡିଂ ରାଇଟ୍, ମ୍ୟୁ ଏସ୍ ଅଛି। ତ mu s sin I is equal to ସେପଟେ ଆର୍ କାଢିବା ପାଇଁ କଣ ଲେଖା ହବ? Mu c sin r, right? ମତେ କାରଣ ମ୍ୟାକ୍ସିମମ୍ କାଢିବାର ଥିଲା, ତ ମୁଁ mu s sin I max is equals to mu c sin r ଟା କଣ ହବ? R ଟା କିଛି ଲେଖିଥିବ, ମ୍ୟାକ୍ସ ହବ।
Maximum.
ହଁ, R ଟା ମ୍ୟାକ୍ସ ହବ, ରାଇଟ୍? ଲେଖିପାରିବା ଆମେ R Max ଏଇଟା। ତ sin I max କେତେ ବାହାରି ପଡ଼ିଲା? Mu c by mu s
C by mu S.
Sin r max. ତ sin I max ବାହାରି ପଡ଼ିଲା। ତ ମୁଁ ବେସିକଲି ଏଇ ଟ୍ରାଙ୍ଗେଲ ବି ଆମେ କାଢି ପାରିବା। ଏଇ ଟ୍ରାଙ୍ଗେଲ ଆପଣ ଦେଖନ୍ତୁ, ଥିଟା ସି ଟର୍ମସ ଲେଖିବାର ଅଛି ମତେ। ସାଇନ୍ ଆପଣ ଏଇଠୁ ଦେଖିପାରିବେ, ମୁଁ ଆର୍ କେତେ ଲେଖିପାରିବି? 90 minus theta c, right? R କୁ ଲେଖିପାରିବି 90 minus theta c.
Yes, sir.
R equals to 90 minus theta c. Then sin r is sin 90 minus theta. Sin 90 minus theta ହଉଛି cos theta c। ତ Sin r bar ସେଠି ବେସିକଲି ଆମେ ଏଇଟା r max ନେଇଛି, r mm ଲେଖିଦଉଛି r max।
Cos theta.
Sin r max ବାହାର କଲେ କେତେ? Cos theta c। Sin theta c ଆମେ cos theta c ଆରାମସେ କାଢିପାରିବା। Cos theta c ହଉଛି କେତେ? ଏଇଟା ହଉଛି p, right? ତ mu c square minus mu d square square root ହଉଛି ମତେ କଣ ମିଳିଲା ଏଇଟା b divide by h କେତେ ଅଛି? Mu c। ବୁଝିପାରୁଥିବେ? ତ ଏଠି mu c ପକେଇ ଦିଅ। Sin I max is equals to mu c by mu s into sin r max ଜାଗାରେ ଲେଖା ହବ cos theta c। Again mu c by mu s into cos theta c ଜାଗାରେ ଲେଖିବି କେତେ? Mu c square minus mu d square square root divided by mu c, divided by mu c। Mu c mu c cancel। ଏଟା mu c square minus mu d square square root divided by କେତେ? Mu s। This is sin I max. ବୁଝିପାରିଲେ? ତ ଏଇଠି ଯଦି ଏଇଟା ଏୟାର ମିଡିୟମ ଥିବ, ଫର ଏୟାର मतलब ଏଇ ଯୋଉ ଇନସିଡେଣ୍ଟ ରେଟା ଆମେ ବେସିକଲି ନର୍ମାଲି ଯଦି ଏୟାର ମିଡିୟମ ରେ ଥିବା ତ I mu surrounding କେତେ ହେଇଯିବ? For air medium mu surrounding 1 ହେଇଯିବ।
1.
Sin I max divided mu c square minus mu d square square. Basically ଏଟା core refractive index square minus जो cloud refractive index square sin I। ବୁଝିପାରିଲେ? ତ ଇଏ ହଉଛି basic mathematics related to optical fiber. मतलब କିଛି କରୁନା ଆମେ, ସିମ୍ପଲି ଲେଖୁଛେ ଆର କମା ଇଏ ବଡ। ଆମକୁ କଣ ଦରକାର ସେଠି? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଦରକାର या फिर କିଛି ଅଲଗା ଦରକାର? So let me do some problems. ମନେ ରଖିବା ନାହିଁ, ରାଇଟ୍? ଏସବୁ ଜିନିଷ ଆପଣ ସ୍କିପ୍ ବି କରିପାରିବେ। ଯଦି ମନେ ରହୁଛି ଭଲ କଥା, କିନ୍ତୁ କେତେ ଜିନିଷ ମନେ ରଖିବେ? ବାସ୍ ସେଇଠୁ ବି ତ କାଢିପାରିବେ। Find theta for light graze long wall of the କିଛି ବି ଭାବିନି ଏଟା core। ଦେଖ, ସେମ୍ ଏମିତି କିଛି ଦିଆଯାଇଛି ଏଥିରେ। ଏ କିଛି ଗୋଟେ କୋ ଟାଇପର ଅଛି। ମତେ କୁହାଯାଇଛି ଇଏ ଆଙ୍ଗେଲ ଅଫ ଇନସିଡେନ୍ସ କିଛି ଗୋଟେ ଦିଆଯାଇଛି। ଏଟା ଏମିତି ଏଟା ହଉଛି ଥିଟା, ସରି, ଥିଟା, ରାଇଟ୍? ଏଟା ଏୟାର ମିଡିୟମ ଅଛି। ଏଠି ମ୍ୟୁ ର ଭ୍ୟାଲୁ ଦିଆଯାଇଛି 2 by root 3। A medium ଯାହା ବି ଏଇଟା କୋର କିଛି କୁହାଯାଇଛି, ମୁଁ ଜାଣିନି କଣ ଏଟା କୁହାଯାଇଛି। କୋର ଏମିତି କିଛି ଗୋଟେ ଥିଟା ପକାଯାଇଛି, ପଚରାଯାଇଛି ଫାଇଣ୍ଡ ଏଇ ଥିଟା କେତେ, ଏଇ ଥିଟା କେତେ, ସୋ that ଇଏ କଣ କରିବ, ଏଇ ୱାଲ୍ ଏମିତି ଗ୍ରେଜ୍ କରିବା ଦରକାର, ରାଇଟ୍? ସୋ ଏଇଠୁ କିଛି ଗୋଟେ ସେ ଏମିତି ରିଫ୍ରାକ୍ଟ ହଉଥିବ, ସେ ପଚାରୁଛି ଗ୍ରେଜ୍ କରିବା ଦରକାର। ये एग्जैक्टली अपन देखिए, ये ऊपर वाला केस ना, ऊपर वाला केस ना ଚେଞ୍ଜ କଣ ହେଇଛି ବେସିକାଲି? ଏଠି ମ୍ୟୁ, ଏଠି ଯୋଉ କଣ ଥିଲା, କ୍ଲାଡ ଥିଲା, କ୍ଲାଡିଂ ଥିଲା, ତା ବଦଳରେ ଏଠି ଏୟାର ରହିଛି ନା, ଏଇଟା ସିମ୍ପଲି ଏୟାର ରହିଛି। ତ ସିମ୍ପଲି ମୁଁ ସେଇ ଫର୍ମୁଲା ଡାଇରେକ୍ଟ ଆପ୍ଲାଏ କରିଦଉଛି, ନହେଲେ ଆପଣ ସେମ୍ ପ୍ରୋସେସ ଫଲୋ କରିକି ଯାଇପାରିବେ। ଇଏ ଏମିତି କରି ଏଇଟା ଥିଟା ସି ପକେଇବାର ଅଛି, ଏଇଟା ଆର୍ ସେମ୍ ଜିନିଷ ପକେଇଲେ ଏଇଟା ବାହାରିବ ନା, ବୁଝିପାରିଲେ? ମୁଁ ଡାଇରେକ୍ଟ ଲିଖିଦେଲି।
Yes.
Sin I max basically mu c square minus mu d square square root sin I max equals to mu c କେତେ? Core मतलब 2, ଏଟା 2 by 4 by 4 by 3 minus mu d ହଉଛି 1 square root
2 by
ଏଟା କେତେ ବାହାରିଗଲା? 1 by root 3। ବୁଝିଲେ? That implies I max ବାହାରିଗଲା sin inverse 1 by root 3। Clear? ଏଠି ଆପଣ ସିମ୍ପଲି ନୋଟିସ୍ କଲେ ଏଇଟା କଣ କହନ୍ତି ଯେତେବେଳେ, କାରଣ ଏଇଟା ଏଇ ଟାଇପର କ୍ୱେଶ୍ଚନ ଭେରି ଫ୍ରିକ୍ୱେଣ୍ଟ, ତ ମତଲବ ଆପଣ ଦେଖିବେ ମଡ୍ୟୁଲରେ, ତ ସେଇଠି ଆପଣ କଣ କରିପାରିବେ, ଏଇଟା ମନେଇଲେ ଭଲ କଥା, ନହେଲେ ଏମିତି କାଢିବାର ଅଛି। ତ ଏଠି କାରଣ ମୁଁ ଡାଇରେକ୍ଟ ମତେ ଦେଖାଉଥିଲା କି ସେଠି ବେସିକାଲି ଏମିତିଆ ଷ୍ଟ୍ରକ୍ଚର ମୁଁ କରିଦେଲି, ନହେଲେ ସେମ୍ ପ୍ରୋସେସ ଫଲୋ କରିବେ ଆପଣ। କ୍ଲିୟର?
Yes, sir.
Yes, sir.
ଆପଣ ମାନେ କ୍ୱେଶ୍ଚିନ୍ କରିବେ, କ୍ୱେଶ୍ଚିନ୍ କଲେ ଅପ୍ଟିକ୍ସ ଲାଇକ୍ ଅପ୍ଟିକ୍ସ ଯଦି ଆପଣ ଭଲସେ ଶିଖିଲେ ଆପଣ ତ ଇଜି ଲାଗିବ, ନହେଲେ ଡିଫିକଲ୍ଟ ହେଇଗଲେ। ଆର୍ ମାର୍କ ଆଲଫା ମାର୍କସ ପଚରାଇଛି ଏଥିରେ for grazing area. Actually କୋଉଠି ଗୋଟେ କ୍ୱେଶ୍ଚିନ୍ ଅଛି ଯୋଉଥିରେ ଯୋଉ ଏମିତି କିଛି ଅଛି, କୁହାଯାଇଛି ଭିତରେ ଗୋଟେ ଏମିତି କୋର ଟାଇପ, ସେଟା ମୁଁ ଏମିତି କରିଦେଲେ ଆପଣ ଦେଖିପାରିବେ। ସିମ୍ପଲି ଏଇଠି ଗୋଟେ ରେ ଏମିତି ସେମିତି କରାହଉଛି, ହଉଛି ଆଲଫା ମ୍ୟାକ୍ସ। ମୁଁ ଏବେ ତ ଜଷ୍ଟ କରିଥିଲି ଏମିତି ଟାଇପର ନା, ଇଏ ଆକ୍ଚୁଆଲି କ୍ୱେଶ୍ଚିନ୍ ତାକୁ ନା କୋଉଠି ଗୋଟେ କ୍ୱେଶ୍ଚିନ୍ ମୁଁ ଦେଖିଥିଲି, ସେଇଟା ଲାଙ୍ଗୁଏଜ ମୁଁ ଲେଖୁନି, ମତେ ଏମିତି ପଚରାଯାଇଥିଲା, ଇଏ ଗୋଟେ କୋର ଟାଇପର ଅଛି, ତାର ଗୋଟେ ସରାଉଣ୍ଡିଂ ଅଛି, ଇଏ ଏମିତି ଭାବନ୍ତୁ ହେଲା, ଏମିତି କିଛି ଗୋଟେ ଅଛି, ତା ସରାଉଣ୍ଡିଂ ଅଛି, ଏଇଠି ପକା ହେଇଛି କିଛି ଗୋଟେ, ପଚରାଯାଇଛି ଆଲଫାର ମ୍ୟାକ୍ସ କେତେ କରିପାରିବି ସୋ that ଇଏ ଲାଇଟ୍ ଯୋଉ ଗ୍ରେଜ୍ କରିବ। ସିଚୁଏସନ ମ୍ୟାଚ୍ କରୁଛି, ସିଚୁଏସନ ମ୍ୟାଚ୍ କରୁଛି କି similar situation?
Yes, sir. Yes.
ତ ମତେ କହିଲେ ଏଥିରେ ସିମିଲାର ସିଚୁଏସନ ଆମର କଣ କଣ ଥିଲା, ଫର୍ମୁଲା ଥିଲା, ମୁଁ ଡାଇରେକ୍ଟ ଆପ୍ଲାଏ କରୁଛି। ଆପଣ ଡାଇରେକ୍ଟ ସାଇନ୍ I Max, ଏଟା ବେସିକାଲି ଆଲଫା ମ୍ୟାକ୍ସ ଲେଖିବେ। ସାଇନ୍ ଆଲଫା ମ୍ୟାକ୍ସ କେତେ ଲେଖା ହବ? Mu core square minus mu cloud ର square root divide by, ଯଦି ସରାଉଣ୍ଡିଂ ଥିବ କଣ ଲେଖା ହବ, ମତଲବ ଯଦି ସରାଉଣ୍ଡିଂ ଆସିଥିବ ତାହେଲେ ମ୍ୟୁ ସରାଉଣ୍ଡିଂ, ଏମିତି ଥିଲା ନା ମ୍ୟୁ ସରାଉଣ୍ଡିଂ। ଏଇଟା N2 ଦିଆଯାଇଛି କିଛି ଗୋଟେ, ଏଇଟା N1 ଦିଆଯାଇଛି, ବୁଝିପାରିଲେ? କେତେ ହବ? N2 ମତଲବ ଏଇ ଯୋଉ refract
The root over of N N1 square minus N2 square root over. So surrounding the 1 H.
mu ହଉଛି ନାଇଁ, ସରାଉଣ୍ଡିଂ 1 କେମିତି ରହିଲେ? ଏଇଟା ନା ଟୋଟାଲ ଟା ତ N2 ଅଛି, ଏ box
Okay.
N2।
Okay.
N1 square minus N2 square square root divide by କେତେ?
N2.
N2 square.
N2.
N ବୁଝିଲେ? ଇଏ ହଉଛି ବେସିକଲି ଅପ୍ଟିକାଲ ଫାଇବର କନସେପ୍ଟ କିଛି। ଠିକ ଅଛି, ବାକି ବହୁତ ସାରା ଛୋଟ ଛୋଟ ଆପ୍ଲିକେସନ, ବଟ୍ ବେସିକ ଲଜିକ ହଉଛି ରେ ଅଫ ରେ ଲାଇଟ୍ କଣ କୋଉଠୁ କୋଉଠି ଯାଏ ଆଉ ଡେନ୍ସରୁ ରେୟରକୁ ଟ୍ରାଭେଲ କରେ, ସେଠି କ୍ରିଟିକାଲ ଆଙ୍ଗେଲ କନସେପ୍ଟ ଆସେ, ଆଉ କ୍ରିଟିକାଲ ଆଙ୍ଗେଲ କୁ ଆପଣଙ୍କୁ ଆନାଲିସିସ୍ କରିବା ଜଣା ଅଛି। ନେକ୍ସଟ ଗୋଟେ ଛୋଟ ଆର୍ଟିକଲ, ଅପ୍ଟିକାଲ ପାଥ ଲେନ୍ଥ। ଏଇଟା ୱେଭ୍ ଅପ୍ଟିକ୍ସ ରେ ୟୁଜ ଆସିବ। ମୁଁ କିଛି ଜିନିଷ ଆପଣଙ୍କୁ କହିଲି ଗୋଟେ ୱେଭ୍ ଅପ୍ଟିକ୍ସ ରେ ପାର୍ଟ ୱେଭ୍ ଅପ୍ଟିକ୍ସ ରେ ଆସିବ, ସେଇଟା ମନେ ଅଛି କଣ କଣ? ଲାଷ୍ଟ କିଛି କ୍ଲାସେସ୍ ରେ କହିଥିଲି ଯୋଉ ପ୍ରିଜିମ୍ ବାଲା, ଥିନ୍ ପ୍ରିଜିମ୍ ର ବି ୱେଭ୍ ଅପ୍ଟିକ୍ସ ରେ ଆସିବ। ଅପ୍ଟିକାଲ ପାଥ ଲେନ୍ଥ ଇଏ କଣ ବେସିକଲି ମୁଁ ଲେଖି ଦଉଛି, the optical path To a given geometrical path in a given medium is defined as distance traveled by light in vacuum in the same time. ବୁଝୁଛି କଣ, ବାସ୍ ଲେଖିଦେଇଛି ଆପଣ ଖାତାରେ ରହିବ ବୋଲି। In the same time in which it travels a given path length in that medium. ଏକ handwriting ବୁଝା ପଡୁଛି ତ? The optical path to a given geometrical path, simple ମୁଁ ଦେଖାଉଛି ଦେଖନ୍ତୁ। ଭାବିନିଅ ଇଏ vacuum ଅଛି ଏଠି। ଏ vacuum ରେ କିଛି distance light travel କରୁଛି। Vacuum ରେ speed କେତେ? C ଥାଏ।
3 into 10 to the 8.
maximum Right? ତ ଭାବିନିଅ ଗୋଟେ medium ନେଲି mu, ଇଏ ହଉଛି mu medium। ଗୋଟେ ଲାଇଟ୍ ଏମିତି ଏଣ୍ଟର କରୁଛି। Let's allow this light to pass through the medium mu m. Right? ତ ଲାଇଟ୍ ସେ ଏଣ୍ଟର କରୁଛି। ଯଦି ଭାବନ୍ତୁ ଇଏ distance ଯେତେବେଳେ ମିଡିୟମ ବାହାର ଥିଲା ନା, ସେଠି ସ୍ପିଡ ସି ରେ ଚାଲିଥିଲା। ଯେତେବେଳେ ମିଡିୟମକୁ ସେ ଏଣ୍ଟର କରିଲା, ସେଠି ସି ଥିବ ନା କମିଯିବ ନା ବଢିବ?
କମିବ।
ସ୍ପିଡ କେତେ ହେଇଯିବ? ମିଡିୟମ ଭିତରେ ସି କେତେ ହେଇଯିବ? ରିଫ୍ରାକ୍ଟିଭ ଇଣ୍ଡେକ୍ସ ଡେଫିନେସନ ପଢିଲା ମୁଁ କହିଥିଲି, ଯଦି ମ୍ୟୁ ଦିଆଯାଇଛି ଗୋଟେ ମିଡିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ତାହେଲେ ସ୍ପିଡ ଅଫ ଲାଇଟ୍ ସେଠି ସି ବାଇ ମ୍ୟୁ, ଯେମିତି ତ ଡିଫାଇନ କରାଥିଲା। ଯୋଉ ଫ୍ୟାକ୍ଟର ସ୍ପିଡ ଅଫ ଲାଇଟ୍ କମିଯାଏ ଗୋଟେ ମିଡିୟମରେ, ସେଟା ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏ ଯଦି ସି ରେ ଯାଉଥିଲା, ତ ଏଠି basically C by mu m ହେଇଯିବ ଯଦି ମିଡିୟମ ଏତିକି ହେଇଯିବ। ଅବଭିୟସଲି ଆପଣ ଯଦି କମ୍ପେୟାର କରିବେ ଏଠୁ ଏ ଡିଷ୍ଟାନ୍ସ ଟାକୁ ଉପରେ ଯୋଉ ଭ୍ୟାକ୍ୟୁମ ରେ ଦେଖନ୍ତୁ ଧ୍ୟାନ ସେ, ଏଠି ଏ ଡିଷ୍ଟାନ୍ସ ଟା ମୁଁ କିଛି ଗୋଟେ ଟି କହୁଛି, ଏ ଡିଷ୍ଟାନ୍ସ ଟା ମୁଁ କିଛି ଗୋଟେ ଟି କହୁଛି। ସେଇ ଡିଷ୍ଟାନ୍ସ ଟା ଟି, ତ ଏଇଠି ସ୍ପିଡ କେତେ ଭିତରେ? ଏ ଭିତରେ ଯଦି ମୁଁ ଦେଖିବି ସ୍ପିଡ ଟାକୁ ମୁଁ କହୁଛି ଭି ଇକ୍ୱାଲ୍ସ ଟୁ କେତେ? ସି ବାଇ ମ୍ୟୁ ଏମ୍, ଯୋଉ ଫ୍ୟାକ୍ଟର କମିଯାଏ। କ୍ଲିୟର? ସ୍ପିଡ ହଉଛି ସି ବାଇ ମ୍ୟୁ ଏମ୍। ଆଚ୍ଛା, ତାମାନେ କମ ସ୍ପିଡରେ ଯାଉଛି। ଯଦି କମ ସ୍ପିଡରେ ଯାଉଛି, କିଛି ଗୋଟେ ଡିଷ୍ଟାନ୍ସ କୁ ଟ୍ରାଭେଲ କରୁଛି, ତାକୁ କିଛି ଗୋଟେ ଟାଇମ ଟି ଲାଗିବ। ଲେଟ୍ସ ସେ କିଛି ଗୋଟେ ଟାଇମ, କିଛି ସେକେଣ୍ଡ ଲାଗୁଛି, ବୁଝିପାରିଲେ? ଏଠି କଣ ଲେଖା ହେଇଛି ଦେଖନ୍ତୁ। ଅପ୍ଟିକାଲ ପାଥ ଲେନ୍ଥ କାହାକୁ କହନ୍ତି? ଅପ୍ଟିକାଲ ପାଥ ଲେନ୍ଥ ହଉଛି କଣ? ଯଦି ଗୋଟେ ମିଡିୟମରେ the optical path length କାହାର ଗୋଟେ geometrical path in a given medium is defined as the distance traveled by light in vacuum, the same in which it is travel in the same time ଲେଖିବାର ଥିଲା ନା, in the same time in which it travels a given path length in that medium. Same time ରେ ଇଏ କେତେ ଟ୍ରାଭେଲ କରିଯିବ ଆଉଟସାଇଡ ରେ। ଏଠୁ ତ ଆକୁ ଟାଇମ କେତେ ଲାଗିଲା ମତେ କୁହନ୍ତୁ? ଏଇ ମିଡିୟମ ଆକୁ ଟାଇମ କେତେ ଲାଗିଲା? ବୁଝା ଆପଣ କୁହନ୍ତୁ, ଟାଇମ କେତେ ଲାଗିଲା? Time, speed equals to distance by time. Distance କିଛି ଗୋଟେ ଟି ଦେଇଛି, speed
Sir, T by T into mu m by C.
Speed equals to distance t ଲେଖାଯାଏ, ଟାଇମ ଭାବିନି, ଡିଷ୍ଟାନ୍ସ ବାଇ ଟାଇମ ଟାକୁ କିଛି ଗୋଟେ ମୁଁ ଟାଇମ ଟି ଲେଖୁଛି।
Yes,
ଟାଇମ ବାହାର କଲ t divide by v, v ଟାକୁ ଲେଖା ହବ c, ଏଟା ପୁରା mu।
ଆଚ୍ଛା କୁହନ୍ତୁ, ଏଠି କିଛି ଗୋଟେ ଟାଇମ ଲାଗିଲା। ସେଇ ଟାଇମରେ ଯଦି ରେଟା ଏୟାରରେ ଥାନ୍ତା, ତାହେଲେ ଟି ଡିଷ୍ଟାନ୍ସ ଟ୍ରାଭେଲ କରିଥାନ୍ତା, ଟି ଠୁ ଅଧିକ ଡିଷ୍ଟାନ୍ସ ଟ୍ରାଭେଲ କରିଥାନ୍ତା। ଏଠି ମିଡିୟମରେ ତାକୁ ଟି ଡିଷ୍ଟାନ୍ସ ଟ୍ରାଭେଲ କରିବା ପାଇଁ କିଛି ଗୋଟେ time T mu m by c ଲାଗୁଛି। କିଛି ଗୋଟେ ଡିଷ୍ଟାନ୍ସ, ଲେଟ୍ ସେ କିଛି ଗୋଟେ ଡିଷ୍ଟାନ୍ସକୁ ଟ୍ରାଭେଲ କରିବା ପାଇଁ ଟି ଲାଗୁଛି, ଟାଇମ ଲାଗୁଛି, କିଛି ଗୋଟେ ଟାଇମ ଏତିକି ଲାଗୁଛି। ସେତିକି ଟାଇମରେ ଯଦି ସେ ଏୟାରରେ ଟ୍ରାଭେଲ କରିଥାନ୍ତା, ତାହେଲେ ସେମ୍ ଡିଷ୍ଟାନ୍ସ ଟ୍ରାଭେଲ କରିଥାନ୍ତା, ଅଧିକ କରିଥାନ୍ତା ୟା ଫିର କମ କରିଥାନ୍ତା?
ଅଧିକ କରିଥାନ୍ତା, ଅଧିକ।
ଅଧିକ କରିଥାନ୍ତା। କମ ଅଧିକ କରିଥାନ୍ତା?
କାହିଁକିନା ସ୍ପିଡ ଅଧିକା ରହିଥାନ୍ତା।
ହଁ, ସ୍ପିଡ ଅଧିକ ଅଛି, କାରଣ ଅଲଗା ମିଡିୟମରେ, ମତଲବ ଏୟାର ମିଡିୟମରେ, ଭ୍ୟାକ୍ୟୁମରେ ସ୍ପିଡ ଅଧିକ ଅଛି। ତ ସେମ୍ ଟାଇମରେ ସିଏ ବେସିକାଲି ଅଧିକ ଡିଷ୍ଟାନ୍ସ ଟ୍ରାଭେଲ କରିଥାନ୍ତା, ସେ ବେସିକାଲି ଅଧିକ ଡିଷ୍ଟାନ୍ସ ଟ୍ରାଭେଲ କରିଥାନ୍ତା, ବୁଝିପାରିଲେ? ତ ଡିଷ୍ଟାନ୍ସ ଟ୍ରାଭେଲ ଯଦି ମୁଁ ଏୟାରରେ କାଢୁଛି, ଡିଷ୍ଟାନ୍ସ ଟ୍ରାଭେଲ ଇନ୍ ଏୟାର ସେ କେତେ ହେଇଥାନ୍ତା? ସ୍ପିଡ ଇଣ୍ଟୁ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଥାନ୍ତା ସେଇ ଟାଇମରେ, ଟାଇମଟା ମଲ୍ଟିପ୍ଲାଏ କରିଦେ, T mu m divide by c, c c cancel ହେଲା, T times of mu m। Distance in air or vacuum ଲେଖନ୍ତୁ। ତାମାନେ ଭାବନ୍ତୁ, ଯଦି ସେ ଟି ଗୋଟେ ମିଡିୟମରେ ଟି ଟ୍ରାଭେଲ କରୁଛି ନା, ତାକୁ ଯେତେ କିଛି ଗୋଟେ ଟାଇମରେ, ସେତିକି ଟାଇମରେ ସେ ଏୟାରରେ mu m times of t ହେଇଥାନ୍ତା। ବଢିଥାନ୍ତା ନା କମିଥାନ୍ତା? ବଢିଛି ଦେଖନ୍ତୁ, ଟି ଟ୍ରାଭେଲ କରୁନି, T times of mu m, ବୁଝିପାରିଲେ?
Yes, sir.
ଏଇଟା କୁହନ୍ତି ଅପ୍ଟିକାଲ ପାଥ। ବେସିକଲି ଗୋଟେ ମିଡିୟମରେ କିଛି ଯଦି କିଛି ଗୋଟେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, ତ ସେଇଟା ଏୟାରରେ କେତେ ଟ୍ରାଭେଲ କରିଥାନ୍ତା ସେମ୍ ଟାଇମରେ, ସେଇଟା ହିଁ ଏଥିରେ ଲେଖା ହେଇଛି ଲାଙ୍ଗୁଏଜରେ। ସେ କେତେ କରିଥାନ୍ତା? ବେସିକଲି ଆପଣ ମିଡିୟମରେ କଣ ମଲ୍ଟିପ୍ଲାଏ କରିଦେବେ, ସେ ଯୋଉ distance T times of mu m ହେଇଥାନ୍ତା ଏୟାର, ବୁଝିପାରିଲେ? ଆଚ୍ଛା।
Yes, sir.
Let's ସେ ପୁଣି ଆଉଥରେ ୱେଭ୍ ଅପ୍ଟିକ୍ସ ଆସନ୍ତା। ଲେଟ୍ସ ସେ ଏଇଟା ମୁଁ ଟିକେ ଏକ୍ସଟେଣ୍ଡ କରିଦେଉଛି, ଆପଣ ବୁଝିପାରିବେ। ମୁଁ ଯେତେବେଳେ କହୁଛି ନା ୱେଭ୍ ଅପ୍ଟିକ୍ସରେ ୟୁଜ୍ ହବ, ସେତେବେଳେ ଆପଣ କେୟାରଫୁଲ ଶୁଣୁଥିବେ ଟିକେ ଭଲସେ। ମତଲବ ସବୁବେଳେ ବି ଶୁଣେ କେୟାରଫୁଲି, କିନ୍ତୁ ୱେଭ୍ ଅପ୍ଟିକ୍ସ କଥା ପଳେଇ ଆସିଲେ ନା ଆପଣ ଟିକେ, କାରଣ ୟୁଜ୍ ହବ ନା ଫ୍ୟୁଚରରେ। ଏଇଟା ଭାବିନିଅ ଦିଟାରେ ଇନସିଡେଣ୍ଟ ଆସୁଥିଲା ନା। Let's take a case. ଏଇ କେସ୍ଟା ମୁଁ ଏଇଠିକି ଫଲୋ କରୁଛି। ଯୋଉ ଲାଇଟ୍ ଏଇ ଏମିତି ଆସୁଥିଲା ନା, ଲାଇଟ୍ ଇଏ ଏମିତି ଗଲା, ଏମିତି ଗଲା। ଏଠି ମୁଁ ଯେତେବେଳେ ଦେଖିବି, ଅବଭିୟସଲି ଲାଇଟ୍ ଟ୍ରାଭେଲ କରି ଯାଉଥିବ। ଏଇ ଦିଟା ପଏଣ୍ଟରେ ଆପଣ ଦେଖିବେ, ଏଇ ଲାଇଟ୍ ଯେତେ ଟ୍ରାଭେଲ କରିଥିବ, ସେ ଲାଇଟ୍ ସେତିକି ଟ୍ରାଭେଲ କରିନଥିବ, ବୁଝିପାରୁଛନ୍ତି? ତାଙ୍କ ଦିଟା ଭିତରେ କିଛି ଗୋଟେ ପାଥ ଡିଫରେନ୍ସ ଥିବ। କିଏ ଅଧିକ ଡିଷ୍ଟାନ୍ସ ଟ୍ରାଭେଲ କରିଥିବ, ଉପର ବାଲା ଲାଇଟ୍ ନା ତଳ ବାଲା ଲାଇଟ୍?
ଉପର ବାଲା।
ଉପର ବାଲା। କାରଣ ଦେଖନ୍ତୁ, ଇଏ ବେସିକଲି ମୁଁ ଯେତେବେଳେ ଏଇଠି ଏମିତି ଗୋଟେ ଗାରଟା ପକଉଛି, ତ ଏଇଟା ଆଉ ଏଇଟା ତ ଦି ଜଣଙ୍କ ପାଇଁ ସେମ୍ ଅଛି, ଏଇଟା ଆଉ ଏଇଟା ତ ଦି ଜଣଙ୍କ ପାଇଁ ସେମ୍ ଅଛି। ବଟ୍ ଏଇ ପୋଜିସନରେ ଲାଇଟ୍ ବେସିକଲି କଣ ହଉଥିବ? ଲାଇଟ୍ ଟିକେ ଅଧିକ ଡିଷ୍ଟାନ୍ସ ଟ୍ରାଭେଲ କରିଥିବ। ଏଇ ଯୋଉ ଏତିକି ଟାଇମ ଏଇଠି, ଏଇଟା ଟି ନହେଇକି କେତେ ହେଇଥିବ ଏଇଠି? ବେସିକଲି ଏକ୍ସଟ୍ରା ଟ୍ରାଭେଲ କରିଥିବ ନା, ଏଇଟା ଟି ମ୍ୟୁ not ହେଇଥିବ। ମୁଁ କହିବାକୁ ଚେଷ୍ଟା କରୁଛି ଯେ ପାଥ ଡିଫରେନ୍ସ ବାହାରିବ। ବୁଝା ନ ପଡ଼ିଲେ ପଚାରେ। ପାଥ ଡିଫରେନ୍ସ ବେସିକଲି ଏୟାରରେ ଟ୍ରାଭେଲ କରୁଛି ନା, ସେ ଭିତରେ ଓନ୍ଲି ଗ୍ୟାପ୍ ଦେଖୁନାହାନ୍ତି, ସବୁ ତ ସେମ୍ ଅଛି ନା, ସବୁ ସେମ୍ ଅଛି, ବାସ୍ ଏଇ ଏଠି ହିଁ ଗଡବଡ ହେଉଛି ନା, ମିଡିୟମ ବାଲା ଆଉ ଏଇ ବାଲା ଭିତରେ ମିଡିୟମ ଟିକେ ସ୍ଲୋ ଚାଲୁଛି ନା, ସେଇଥିରେ କିଛି ଗୋଟେ ଯଦି ଟି ଡିଷ୍ଟାନ୍ସ ଚାଲିଲା ଆସୁ ସେତିକି ଟାଇମରେ ଇଏ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଯାଉଛି ସେମ୍ ଟାଇମରେ। ଭାବିନି ମୁଁ ଗୋଟେ ଷ୍ଟାର୍ଟ କଲି ନା ଟି ଇକ୍ୱାଲ ଟୁ 0 ରୁ, ମୁଁ କିଛି ଗୋଟେ ଏଇଠି ଅବଜର୍ଭ କରୁଛି କିଛି ଟି ଇକ୍ୱାଲ ଟୁ ଟି, ତ ମୁଁ ଦେଖିବି ଏଠି ଯୋଉ ଲାଇଟ୍ ଥିବ ଯାହା ପାଥ ଡିଫରେନ୍ସ କିଛି ଗୋଟେ ସେମ୍ ଥିବ, କାରଣ ଇଏ କମ୍ ଡିଷ୍ଟାନ୍ସ ଚାଲିଥିବ, ଏଇଠି ଅଧିକ ଡିଷ୍ଟାନ୍ସ ଚାଲିଥିବ। ତ କାରଣ ଏୟାରରେ ଇଏ ଏତିକି ଟ୍ରାଭେଲ କରୁଛି ଟି ମ୍ୟୁ ଏମ୍, मतलब ऊपर वाला ଲାଇଟ୍ ମାଇନସ୍ ତଳ ବାଲା ଲାଇଟ୍ ବାଲା ଯୋଉ ଜିନିଷ ସିଏ ଚାଲିଛି କେତେ ଟି, ବୁଝିପାରିଲେ?
Yes, sir.
କଣ କହିଲି? ତ ତାଙ୍କ ଭିତରେ ବାକି ଆଉ ତ ସବୁ ସେମ୍ ଅଛି। ସିମ୍ପଲି ମୁଁ ଏଇ ଦିଟାକୁ ଅବଜର୍ଭ କରୁଛି। ଏଇଠି ସେ ଟି ହେଲା ଆସୁ, ଇଏ ଚାଲୁଛି କେତେ ଟି ଟାଇମ୍ସ ଅଫ ମ୍ୟୁ, ଏଠି ଅଧିକ ଚାଲୁଛି ଟି ଟାଇମ୍ସ ଅଫ ମ୍ୟୁ। ତ ଟି ମ୍ୟୁ ମାଇନସ୍, ତ ଟି କମନ କରିଦେଲେ କେତେ ହେଇଯିବ? Mu m minus 1, path difference. ଏ ପାଥ ଡିଫରେନ୍ସ ଏଠି ବେସିକାଲି ଦେଖ, ମୁଁ ଏଇଠି ନା କଣ କରିଥିଲି, ଏଇଠି ମୁଁ କରିଥିଲି ଏଇଟା ସରାଉଣ୍ଡିଂ ମିଡିୟମ ଥିଲା, ରାଇଟ୍? ଏ ମତଲବ ସରାଉଣ୍ଡିଂ ମିଡିୟମ ଭ୍ୟାକ୍ୟୁମ ଥିଲା, ବଟ୍ ଇନ୍ ଜେନେରାଲ ଏଇଟା ମୁଁ ଏମିତି ଦେଖେଇ ପାରିବି।
ଭାବିନ ସେମ୍ ଜିନିଷ ଆନାଲିସିସ୍ କରୁଛି, ସେଇଟା ମୁଁ ଭ୍ୟାକ୍ୟୁମ୍ ନ ରଖିକି ମୁଁ କହିଲି ଏଇଟା ହଉଛି ମିଡିୟମ ମ୍ୟୁ ଏମ୍, ଏଇଟା ହଉଛି mu surrounding, mu surrounding। Same ଜିନିଷ ମୁଁ ଏଠି ଲେଖିପାରିବି। ଏଇଟା ମୁଁ ଲେଖିଦଉଛି ଜେନେରାଲ କେସ୍। ଜେନେରାଲ କେସ୍ରେ ଦେଖନ୍ତୁ, ମୁଁ କହୁଛି କି ଏ ସରାଉଣ୍ଡିଂ ମିଡିୟମଟା ନା ମୁଁ ମ୍ୟୁ ଏସ୍ ସେଠି ଭ୍ୟାକ୍ୟୁମ୍ ୱାନ୍ ଥିଲା, ତ ଏଠି କେତେ ହେଇଯିବ? ଟାଇମ୍ କେତେ ହବ ଭିତରେ? ସ୍ପିଡ କେତେ ହେଇଯିବ? ସ୍ପିଡ ହଉଛି କେତେ ଏଠି? ଭି ନ ସ୍ପିଡ ଇକ୍ୱାଲ୍ସ ଟୁ ଏଇଟା ସି ଡିଭାଇଡ ବାଇ କେତେ ହେଇଯିବ? Mu m। Speed equals to କିଛି ଗୋଟେ ଡିଷ୍ଟାନ୍ସ, ସେଟାକୁ ଟି କରିଦିଅ। ସେମ୍ ଜିନିଷକୁ ମୁଁ ଅଲଗା ଡିଷ୍ଟାନ୍ସ ଡିଭାଇଡ ବାଇ ତାକୁ ଟାଇମ୍ ଲାଗୁଛି କିଛି ଟାଇମ୍ ଟି। ତ T m, time in medium ଲେଖିଦେଲେ କେତେ ବାହାରି ପଡ଼ିବ? T by C mu m। ଏଠି ବାହାରି ଆସିଲା, ରାଇଟ୍?
Yes, sir.
ବାହାରେ କେତେ ହବ ସେଇଟା ଆମେ କହୁଥିଲେ, ଯେମିତି କହିଲେ କି ବାହାରେ ସେମ୍ ଟାଇମରେ ବାହାରେ କେତେ ଯାଇଥାନ୍ତା, ବଟ୍ ବାହାରେ ଏବେ ସ୍ପିଡ ତ ସି ନୁହଁ, ବାହାରେ ଏବେ କେତେ ସ୍ପିଡ ହେଇଯିବ? ଏଇଟା ମୁଁ ଲେଖିଦେଇଛି ଭି ସରାଉଣ୍ଡିଂ। ଭି ସରାଉଣ୍ଡିଂ କେତେ ହବ ବାହାରେ? ଏଠି ସିନା ଏଠି କେତେ ଥିଲା?
C.
ଏଇଠି ଦେଖ, ମୁଁ ସ୍ପିଡ ଟାକୁ, ହଁ, ସେଇଠି ମୁଁ ସ୍ପିଡ କୁ ସି ନେଇଥିଲି, ଏଠି କିନ୍ତୁ ସି ହବନି ନା ଏଠି, କାରଣ ମିଡିୟମ ଗୋଟେ ଅଲଗା ମିଡିୟମ ରେ। ଏଠି କେତେ ହବ? ସି ଡିଭାଇଡ ବାଇ ବାହାରେ ସରାଉଣ୍ଡିଂ।
Mu S.
Mu S. ତ ସେଇଠି କେତେ ଟାଇମ୍ ଟ୍ରାଭେଲ କରିଯିବ? ଏଟା ତ ମୁଁ ଦେଖିବି, ସେଇଠି ଡିଷ୍ଟାନ୍ସ ଟ୍ରାଭେଲ କରିଯିବ କିଛି ଗୋଟେ ଡି ଇନ୍ ସରାଉଣ୍ଡିଂ। କେତେ ହେଇଯିବ ସେଇଟା? Speed in surrounding c by mu s, speed equal to ସେତିକି ଟାଇମ୍ ରେ t divide by c Times mu m.
Yes, sir.
Again c c cancel ହେଲା, basically mu m divided by mu s into t. ଏଠି ଦେଖି ଯେତେବେଳେ ସରାଉଣ୍ଡିଂ ପଳେଇ ଆସେ ନା, ସରାଉଣ୍ଡିଂ ସବୁବେଳେ ଦେଖ ଡିଭାଇଡ ହେଇଗଲା, ସରାଉଣ୍ଡିଂ ଡିଭାଇଡ, ବୁଝିଲେ? ଯଦି ପାଥ ଡିଫରେନ୍ସ ପଚରା ହବ, ପାଥ ଡିଫରେନ୍ସ ମୁଁ ଏମିତି କହିବି ଆଜୁମ କରିକି ଆଚ୍ଛା ଏଇଥିରୁ ଗୋଟେ ରେ ଯାଉଛି, ଏଇଥିରୁ ଗୋଟେ ରେ ଯାଉଛି, ତ ମୁଁ ଯଦି ଏଇଠୁ ଆନାଲିସିସ୍ କରି ମୋ ଜଣା ପଡେ କି ଦି ଜଣ ଭିତରେ ପାଥ ଡିଫରେନ୍ସ କେତେ। ପାଥ ଡିଫରେନ୍ସ ରୁ ଫେଜ୍ ଡିଫରେନ୍ସ ବାହାରେ ମନେ ରଖିବେ। ଫେଜ୍ ଡିଫରେନ୍ସ ରୁ ଆପଣ ଦେଖିବେ ମ୍ୟାକ୍ସିମମ୍ ମିନିମମ୍ କାଢିପାରିବେ, ଯୋଉଠି ଇଣ୍ଟରଫେରେନ୍ସ ବାଲା ପଳେଇ ଆସିବ। ମତଲବ ଏ basically foundation to wave optics, ମତଲବ କିଛି ଆଇଡିଆ ଯୋଉଟା ଆପଣ ଦରକାର, କାରଣ ପାଥ ଡିଫରେନ୍ସ ସବୁ କିଛି ବାହାରେ। ପାଥ ଡିଫରେନ୍ସ କେତେ ବାହାରିଲା? ପାଥ ଡିଫରେନ୍ସ ହଉଛି ଏ ଚାଲିଥାନ୍ତା ଟି, ସିଏ ଚାଲୁଛି କେତେ? Mu m divided by mu s times of t। T common ବାହାର କଲେ କେତେ ବାହାର ପଡ଼ିବ? 1 minus mu m by mu s। Path difference को जनरली डेल्टा x ଲେଖାଯାଏ। Path delta x। Path difference, phase difference ଆପଣ ୱେଭ୍ ରେ ଟିକେ ଟିକେ ପଢିଥିବେ, ରାଇଟ୍? ପଢିନାହାନ୍ତି, ଟିକେ ରିଭାଇଜ କରିଦେ, ବାକି ମୁଁ ୱେଭ୍ ରେ ଟିକେ ଟିକେ ଆପଣଙ୍କୁ ପଢାଇବି। ତ ଇଏ ଥିଲା optical path length. Optical path length ବୁଝିଲେ? ଯଦି ଲାଇଟ୍ ରେ ଗୋଟେ ମିଡିୟମ ରେ ଟ୍ରାଭେଲ କରୁଛି, ତ ଯେତିକି ଟାଇମ ରେ ସେ ଯୋଉ ମିଡିୟମ ଟା ଟ୍ରାଭେଲ କରିଥାନ୍ତା, ସେତିକି ଟାଇମ ରେ କେତେ ସେ ଏୟାର ରେ ଟ୍ରାଭେଲ କରିଛି, ସେଇଟାକୁ କହନ୍ତି ଅପ୍ଟିକାଲ ପାଥ ଲେନ୍ଥ। ଅବଭିୟସଲି ଯଦି ଦିଟା ରେ କୁ ମୁଁ କନସିଡର କରେ, ତାଙ୍କ ଭିତରେ କିଛି ଗୋଟେ ଡିଫରେନ୍ସ ବାହାରେ ପାଥ ଡିଫରେନ୍ସ। ପାଥ ଡିଫରେନ୍ସ ହଉଛି t into mu m minus path difference ଆଉ ଫେଜ୍ ଡିଫରେନ୍ସ ଭିତରେ ଯେମିତି ରିଲେସନ ଅଛି, ସେଟା ଏମିତି ଲେଖାଯାଏ। ଏମିତି ଏ ରିଲେସନ ଆପଣ 11th class ପଢିଥିବେ। ତିନିଟା ଜିନିଷ ଅଛି, ପାଥ ଡିଫରେନ୍ସ, ଫେଜ୍ ଡିଫରେନ୍ସ, ଏ ଯୋଉ ଟାଇମ ଡିଫରେନ୍ସ। ପାଥ ଡିଫରେନ୍ସ କେମିତି ମନେ ରଖିଛି ମୁଁ ଦେଖନ୍ତୁ। ପାଥ ଡିଫରେନ୍ସ ହଉଛି ଡେଲ୍ଟା ଏକ୍ସ, ଫେଜ୍ ଡିଫରେନ୍ସ ହଉଛି ଡେଲ୍ଟା ଫାଇ, ଟାଇମ ଡିଫରେନ୍ସ ହଉଛି ଡେଲ୍ଟା ଟି ସ୍ମଲ୍ ଟି। ଏଟା ଏମିତି ଲେଖାଯାଏ ମନେ ରଖି, path difference divide by total path. Total path basically ଗୋଟେ ୱେଭ୍ ରେ ଲାମ୍ଡା, ଏଇ ଯୋଉ ଏଇ ଗୋଟେ ଟୋଟାଲ ମତଲବ ଏମିତି ମନେ ରଖିବା ପାଇଁ ମୁଁ କହୁଛି, total path is equals to phase difference delta phi divided by total phase କେତେ ସେଥିରେ? ଏଥିରେ 2 pi, 2 pi ନା?
Yes, sir.
Delta phi by 2 pi is equals to a relation ଟା to small time divided by total time common capital time ଯୋଉଟା କୁହନ୍ତି। ତ ମୁଁ ଗୋଟେ wave analysis କରୁଛି କି ଯଦି ଗୋଟେ wave ଅଛି, one second, ଏଇଠି ଏତିକି ତାକୁ total time, let's say time period of oscillation ଯୋଉଟା ହଉଛି t, total ଯୋଉ phase ଥିବ ତା phase ତ basically phi 2 pi, ଆଉ wavelength ହଉଛି lambda। ତ ଏ ରିଲେସନଟା ଆପଣ ଦେଖ, ଏଥିରେ ଡିଫିକଲ୍ଟ ନାହିଁ ନା। ଟାଇମ କୁ ଟାଇମ ଟର୍ମସ ରେ, ଫେଜ କୁ ଫେଜ ଟର୍ମସ ରେ, ଡିଷ୍ଟାନ୍ସ କୁ ଡିଷ୍ଟାନ୍ସ ଟର୍ମସ ରେ। ଯଦି ଆପଣଙ୍କୁ ଡେଲ୍ଟା ଏକ୍ସ ଦିଆଯାଇଛି, ଆପଣ ଡେଲ୍ଟା ଫାଇ ବି କାଢିପାରିବେ। କଣ କହିପାରିବେ? Delta x divide by lambda times of 2 pi।
ଲାଇଟ୍ ର ଆପଣ ୱେଭଲେନ୍ଥ ଦିଆଯାଇଥିବ, ବୁଝିଲେ? ଲାଇଟ୍ ର ୱେଭଲେନ୍ଥ ଦିଆଯାଇଥିବ ଆଉ ଏଇଟା ଦିଆଯାଇଥିବ, ଆପଣ ଡେଲ୍ଟା ଫାଇ କାଢିପାରିବେ 2 ପାଇ ମଲ୍ଟିପ୍ଲାଏ କରି। କ୍ଲିୟର? ସିମ୍ପଲ ମନେ ରଖିବେ।
Yes, sir.
Path difference, phase difference. ଯଦି ଆପଣ ପାଥ ଡିଫରେନ୍ସ ଦେଇଛି, ଆପଣ ଫେଜ୍ ଡିଫରେନ୍ସ କାଢିପାରିବେ। ଯଦି ଫେଜ୍ ଡିଫରେନ୍ସ ଦେଇଛି, ଆପଣ ପାଥ ଡିଫରେନ୍ସ କାଢିପାରିବେ। କାରଣ ଫେଜ୍ ୱେଭ୍ ଅପ୍ଟିକ୍ସରେ କଣ ହବ, ଆମେ ଫେଜ୍ ଡିଫରେନ୍ସର ଇମ୍ପୋର୍ଟାନ୍ସ ବହୁତ ଅଛି। ମତଲବ ସବୁ ଫେଜ୍ ଡିଫରେନ୍ସରେ ହିଁ ଚାଲେ। କାରଣ ଇଣ୍ଟରଫରେନ୍ସରେ ଆପଣ ଫେଜ୍ ଡିଫରେନ୍ସ ଦରକାର। ଇଣ୍ଟରଫରେନ୍ସରେ ଆପଣ ଯଦି ପଢିଥିବେ ୱେଭ୍ର ଇଣ୍ଟରଫରେନ୍ସ, ସେଥିରେ ଆପଣ ଦେଖିବେ ଯୋଉ ଫର୍ମୁଲା ରେଜଲ୍ଟାଣ୍ଟ ଇଣ୍ଟେନ୍ସିଟି ଇଏ ବାଲା ଫର୍ମୁଲାରେ ବେସିକାଲି କସ୍ ଡେଲ୍ଟା ଫାଇ ଆସେ, ଫେଜ୍ ଡିଫରେନ୍ସ। ଫେଜ୍ ଡିଫରେନ୍ସ କାଢିବା ପାଇଁ ଆପଣଙ୍କୁ ସବୁବେଳେ ପାଥ ଡିଫରେନ୍ସ ଦରକାର ହବ। ପାଥ ଡିଫରେନ୍ସ କାଢିବା ପାଇଁ ଲାଇଟ୍ କେସ୍ ଯଦି ମିଡିୟମରେ ଟ୍ରାଭେଲ କରୁଛି, ତ ଆପଣ ଅପ୍ଟିକାଲ ପାଥ ଲେନ୍ଥରେ ୟୁଜ ଆସିବ। ତ ଏଠି ମୁଁ ଡିସ୍କସ୍ କଲି। କୁହାଯାଇଛି the optical path ଆଉ ଗୋଟେ କ୍ଲାସ୍ ପରେ ଏଇଟା ସରିବ, ତାପରେ ଲେନ୍ସେସ୍ ଷ୍ଟାର୍ଟ ହବ। 4.0 glass and 4.5 basic। ଆପଣ ମୁଁ ଲେଖୁଛି, ଆପଣ କଣ କରିବେ, ଆନ୍ସର କାଢନ୍ତୁ। 4.50 meter of liquid. The refractive index glass is 1.5. What is RI, refractive index of liquid? Very simple question. Calculate it and tell me. ଦେଖ, ଏଥିରେ କଣ କୁହାଯାଇଛି? Basically, the optical path of a monochromatic light is same if the light goes through 4 meter of a glass and 4.5 meter liquid. ମତଲବ କୁହାଯାଇଛି ଗୋଟେ ଗ୍ଲାସ ଅଛି ଆଉ ଗୋଟେ ଲିକ୍ୱିଡ ଅଛି। ଗ୍ଲାସ ର width କେତେ ଦିଆଯାଇଛି? ମତଲବ କେତେ ବାଲା ଆନ୍ସର? 1.5।
1.3.
ସିମ୍ପଲି ଦିଟାର ଅପ୍ଟିକାଲ ଲେନ୍ଥ କାଢିବାର ଅଛି, ଦିଟା ଇକ୍ୱେଟ କରିବାର ଅଛି। କିଛି ଗୋଟେ 1.33 ଆସୁଛି, right? Our last question. You see, consider slab of three medium, medium ର plural ହଉଛି media, A, B, C, arranged As shown. Figure କିଛି ଏମିତି ଦେଇଛି। This is A, this is B, this is C. ଏ ଗୋଟେ combining glass ହେଇଛି। Given କି ଦେଇଛି RI of refractive index of A 1.5, C ର ଦିଆଯାଇଛି refractive index 1.4. Given ଅଛି if number of waves in A is equals to the number of waves in the combination of B and C, then ପଚରାଇଛି find refractive index of B. Question ବୁଝିପାରିଲେ? କହିଛି କିଛି ଫିଗର ଦିଆଯାଇଛି ଏମିତି, ଏ ମନୋକ୍ରୋମାଟିକ ରେ ଲାଇଟ୍ ଯାଉଛି, ଏ ଡିଷ୍ଟାନ୍ସ କିଛି ଗୋଟେ ଦିଆଯାଇଛି x, ଏ ଦିଆଯାଇଛି 2x। କିଛି number of waves in A, number of waves, ଏଟା ମୁଁ ଏମିତି ଲେଖୁଛି, number of waves in A is equals to the number combined number ଯୋଉଟା ମତଲବ ଦିଟା ମିଶିକି number of in B ରେ number ସେଟା ସେ ମୁଁ ଏମିତି କିଛି ନୋଟେସନ ୟୁଜ କଲି, NB plus NC। Number of waves କଣ? ଏଟା ଆପଣ ଯଦି waves ରେ ପଢିଥିବେ, ଏଟା ଯଦି ଭାବନ୍ତୁ ଏମିତି କିଛି ଗୋଟେ wave ଅଛି, ଗୋଟେ wave ଆପଣ କଣ କହନ୍ତି ଯେତେବେଳେ ଡିଷ୍ଟାନ୍ସ ଟା ଗୋଟେ ଲାମ୍ଡା ଥିବ, ଗୋଟେ କମ୍ପ୍ଲିଟ wave, ବୁଝିଲେ? ଯଦି ଦିଟା wave ଥିବ ତାହେଲେ ଟୋଟାଲ ଡିଷ୍ଟାନ୍ସ ହଉଛି କେତେ? 2 ଲାମ୍ଡା। ଯଦି ଲାମ୍ଡା ଡିଷ୍ଟାନ୍ସ ରେ କେତେଟା wave ଆସୁଛି?
ଦିଟା।
ଲାମ୍ଡା ଡିଷ୍ଟାନ୍ସ ରେ, ଆରେ ଲାମ୍ଡା ମାନେ କମ୍ପ୍ଲିଟ ଗୋଟେ ୱେଭ୍ ନା, ଏଇଟାକୁ ଲାମ୍ଡା କହନ୍ତି, ଏଇଟା ଗୋଟେ ୱେଭ୍ କହନ୍ତି। ଟୋଟାଲ ଡିଷ୍ଟାନ୍ସ ହଉଛି ୱେଭ ଲେନ୍ଥ ଲାମ୍ଡା। ଲାମ୍ଡା ଡିଷ୍ଟାନ୍ସ ରେ ଗୋଟେ ୱେଭ୍, ଲାମ୍ଡା ଡିଷ୍ଟାନ୍ସ ୟୁନିଟ ଡିଷ୍ଟାନ୍ସ ରେ 1 by lambda, x distance ରେ x by lambda, 2x distance ରେ 2x by lambda waves, right? ତ ବୁଝିପାରିଲେ କଣ କହିଲି? ଲାମ୍ଡା ଡିଷ୍ଟାନ୍ସ ରେ ଗୋଟେ ୱେଭ୍ 1 ୟୁନିଟ ରେ ମେଥଡ, x distance ରେ x by lambda wave, 2x distance ରେ 2x by lambda। ତ ମତେ କହିଛି ଏଠି ନମ୍ବର ଅଫ ୱେଭ୍ସ A ରେ ଯେତିକି ଯୋଉଟା B plus C ସହିତ, A ରେ କେତେ ବାହାରିବ? A ରେ ଡିଷ୍ଟାନ୍ସ କେତେ? ଏଇଟା ମୁଁ ଲେଖୁଛି, that implies number of waves in A କେମିତି କାଲକୁଲେଟ କରିବି? ସେମ୍ Wave length, right?
ହଁ। ଆମେ ଟିକେ କନସିଡର ଗୋଟେ ବ୍ଲକ କୁ x ପାଇଁ କଲେ।
ଗୋଟେ ବ୍ଲକ କୁ ଏଇଟା ଦିଆହେଇଛି, ଗିଭେନ୍ x ଦିଆହେଇଛି, ଏଇଟା ଫିଗର ଦିଆହେଇଛି, x and 2x distance
B କୁ x। Okay.
Wave length ରେ ଦିଆହେଇଛି, right? ତ ଏଇଠି ଦେଖନ୍ତୁ, ତ କେତେ ବାହାରିବ କୁହନ୍ତୁ number of waves in A? କେମିତି ଲେଖା?
3x by Lambda.
5.
Total distance କେତେ?
1.5 in distance ରେ 3x।
3x divided by ସେଠି ଲାମ୍ଡା।
Lambda.
Lambda basic ଦେଖ, ଲାମ୍ଡା ଅଲଗା ଅଲଗା ମିଡିୟମ ରେ ଅଲଗା ଅଲଗା ଭାବରେ। ଲାମ୍ଡା ଏମ୍ ଲେଖିଲି। ମୁଁ କହିଥିଲି ଆପଣ ରିଫ୍ରାକ୍ସନ ପଢିଲା ଆସୁ, ଯେତେବେଳେ ମିଡିୟମ ଚେଞ୍ଜ ହୁଏ ଲାମ୍ଡା ଚେଞ୍ଜ ହୁଏ ନା ହୁଏନି?
ହୁଏ।
ତ ବେସିକଲି ଲାଇଟ୍ ଏଇଠି ଥିଲା, ଲାଇଟ୍ ଏଇ ମିଡିୟମ ରେ ଟ୍ରାଭେଲ କରୁଛି, ଏଇଠି ମିଡିୟମ ଟ୍ରାଭେଲ କରୁଛି, ତ ୱେଭ ଲେନ୍ଥ ଏଇଠି ଅଲଗା ହେଲା ନା? Is equals କଣ ଲେଖିବି?
X by Lambda.
B ରେ କେତେ? X by lambda B.
B plus 2x by lambda C.
C. X cancel ହେଲା, 3 by lambda A.
Is equals to 1 by lambda b plus 2 by, ଠିକ ହେଲା?
Yes, sir.
ତ ଇଏ କିଛି ଗୋଟେ ରିଲେସନ ବାହାର କଲା। ଆମକୁ ବେସିକାଲି କଣ କରିବାକୁ ପଡ଼ିବ? ଲାମ୍ଡା ଆଉ ବେସିକାଲି ଆମକୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଚରାଯାଇଛି ନା, ତ ଆମକୁ କାଢିବାକୁ ପଡ଼ିବ କି ଲାମ୍ଡା ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭିତରେ ରିଲେସନ କଣ। ଆମେ ଜାଣିଛେ ଲାମ୍ଡା ଆଉ କଣ ହବ, ଲାମ୍ଡା ଆଉ ଆ ଭିତରେ ରିଲେସନ। ଏଇଟା ମୁଁ କହିଦଉଛି, ହବ ହେଲେ ମୁଁ ଦେଖେଇବି। ଲାମ୍ଡା ଇନ୍ ମିଡିୟମ କେମିତି ବାହାରିବ? Lambda in air divided by, basically ଏଇଟା ଆପଣ ଏମିତି ଜାଣିଥିବେ ନା, ସ୍ପିଡ କୁ କେମିତି ଲେଖାଯାଏ? ସ୍ପିଡ କୁ ଏମିତି, ସ୍ପିଡ ଅଫ ୱେଭ ହଉଛି lambda divide by speed equals to distance by ଏମିତି କିଛି ଟାଇମ ପିରିୟଡ ଟି, ବୁଝିପାରିଲେ? ଏଇଟା ମୁଁ ଏମିତି ଲେଖିଦଉଛି, relation between lambda and mu। ଦେଖନ୍ତୁ, ସ୍ପିଡ ଇନ୍ ଏନି ମିଡିୟମ କେମିତି ଲେଖା ହବ? ସ୍ପିଡ ଅଫ ୱେଭ ଯୋଉ ଲେଖାଯାଏ, speed lambda into frequency, basically lambda medium frequency। ଦେଖନ୍ତୁ, ଯଦି ଗୋଟେ ମୁଁ କହିଥିଲି, ଦେଖନ୍ତୁ ଆନ୍ସର, ଏଇଟା ଗୋଟେ ମିଡିୟମ ଅଛି, ରାଇଟ୍? ଗୋଟେ ଯଦି ୱେଭ ଟ୍ରାଭେଲ କରୁଛି ମିଡିୟମ ଭିତରକୁ, ଫ୍ରିକ୍ୱେନ୍ସି ଚେଞ୍ଜ ହବ ନା ହବନି? ଫ୍ରିକ୍ୱେନ୍ସି ମାନେ number of oscillations per second.
ହବ।
ଫ୍ରିକ୍ୱେନ୍ସି ଚେଞ୍ଜ ହବ। ଆଉ ପ୍ରପର୍ଟି, ଯେତେବେଳେ ଆପଣ ସୋର୍ସ କିଛି ଗୋଟେ ଅସିଲେଟ୍ କରୁଥିବେ ସେ ଫ୍ରିକ୍ୱେନ୍ସିରେ, ତ ସେ ଫ୍ରିକ୍ୱେନ୍ସି କେବେ ଚେଞ୍ଜ ହବନି। ସେଥିପାଇଁ ତ କହିଥିଲି ଆମେ ଯେତେବେଳେ ଲାଇଟ୍ ରିଫ୍ରାକ୍ସନ ହୁଏ, ତ ସେଥିରେ ଲାମ୍ଡା ଚେଞ୍ଜ ହୁଏ, ବଟ୍ ଫ୍ରିକ୍ୱେନ୍ସି ଚେଞ୍ଜ ହୁଏନି। ସେଥିପାଇଁ କଲରକୁ ଆମେ ଫ୍ରିକ୍ୱେନ୍ସି ଥ୍ରୁରେ ଦେଖୁ, ଫାର୍ଷ୍ଟ କ୍ଲାସରେ ବୋଧେ କହିଥିଲି, ରାଇଟ୍? ସୋ ସ୍ପିଡ ଏଇଟା କଣ କହନ୍ତି, lambda speed in any medium, ଏଇ ଯୋଉ ୱେଭ୍ ଟା ଏମିତି ଅଛି ନା, ଏଇଟା ହଉଛି ୱେଭ ଲେନ୍ଥ ଲାମ୍ଡା, ରାଇଟ୍? ଡିଷ୍ଟାନ୍ସ ଏଇଟା ଟାଇମ ପିରିୟଡ଼ ଯଦି ଟି ହେଲା, ତ ମୁଁ ଏମିତି ସ୍ପିଡ ଅଫ ୱେଭ ଲେଖାଯାଏ, ୱେଭ ରେ ପଢା ହେଇଥିଲା, ବଟ୍ ମୁଁ ବେସିକ କଭର କରୁଛି। Lambda divide by t, lambda divide by t। ଆଉ ଏଇଟା ଲାମ୍ଡା 1 ବାଇ 2 କୁ ଫ୍ରିକ୍ୱେନ୍ସି କହନ୍ତି। ଫ୍ରିକ୍ୱେନ୍ସି ହଉଛି 1 by time period, right? So lambda, but କାରଣ ମିଡିୟମରେ ଫ୍ରିକ୍ୱେନ୍ସି ଚେଞ୍ଜ ହୁଏନି, ଟାଇମ ତ ଚେଞ୍ଜ ହୁଏନି, ମତଲବ ଫ୍ରିକ୍ୱେନ୍ସି ଚେଞ୍ଜ ହୁଏନି, ଫ୍ରିକ୍ୱେନ୍ସିଟା ମୁଁ ରଖିଲି କନଷ୍ଟାଣ୍ଟ, ଏଇଟା ଲାମ୍ଡା ମିଡିୟମ କରିଦେଲି। ସ୍ପିଡ ଇନ୍ ଏନି ମିଡିୟମ ବାହାର କଲେ ଏତିକି। ଆଚ୍ଛା, ଯଦି ସ୍ପିଡ ଇନ୍ ମିଡିୟମ କେମିତି ଲେଖା ହବ? C divide by mu in medium, lambda medium frequency, ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? କଣ କହିଲେ ବୁଝିଲେ? ଏଇଟା ତମେ ପଢି ପଢି ଆସିଛି ନା, ମିଡିୟମରେ କେତେ ସ୍ପିଡ ହେଇଯିବ? C divide by refractive index of the medium। C ହଉଛି ସ୍ପିଡ ଅଫ the wave କୋଉଠି, ଭ୍ୟାକ୍ୟୁମରେ ବା air, lambda into air into frequency, air into f divided by mu m is equals to lambda in medium f। F f cancel ହେଲା, lambda medium କେତେ ବାହାର କଲା? Lambda medium ହଉଛି lambda air divided by mu medium। Same relation ବାଲା, ଯେମିତି ସ୍ପିଡ ଟା କମିଯାଏ ନା କିଛି ଗୋଟେ ଫ୍ୟାକ୍ଟରରେ, ସେମିତି ଲାମ୍ଡା ବି କମିଯାଉଛି। ଦେଖୁନାହାନ୍ତି, ସ୍ପିଡ କୁ ଆପଣ କଣ ଲେଖିଲେ? ସ୍ପିଡ ଇନ୍ ଏନି ମିଡିୟମ ହଉଛି speed in air divide by mu of that medium। ସେମିତି ଲାମ୍ଡା କଣ ବାହାରିଲା? Lambda of any medium basically କେତେ ହବ? ଏୟାର ଲାମ୍ଡା କେତେ, ଭ୍ୟାକ୍ୟୁମ ରେ କେତେ, divide by ସେ ମିଡିୟମ, ସେମ୍ ହଉଛି। ମୁଁ କହିଲି ବୁଝିଲେ ତ? ମତଲବ ମୁଁ କହିବାକୁ ଚେଷ୍ଟା କରୁଥିଲି, ଏଇଠି ଗୋଟେ ମିଡିୟମ ଏମିତି ଥିଲା, ବୁଝିପାରିଲେ? ଏଠି ୱେଭ ଏମିତି କିଛି ଟ୍ରାଭେଲ କରୁଥିଲା, ଏଇଟା ଭାବିନ ଏୟାର ଅର ଭ୍ୟାକ୍ୟୁମ ଅଛି, ଏଇଟା ଗୋଟେ ମିଡିୟମ ଅଛି। ଏଠି ସ୍ପିଡ ତ ସି ଥିବ, ଏଠି କିଛି ଗୋଟେ ଭେଲୋସିଟି ଇନ୍ ମିଡିୟମ vm ହେଇଯିବ। ଏଠି ଲାମ୍ଡା କିଛି ଗୋଟେ ଲାମ୍ଡା ଥିଲା, ଲାମ୍ଡା ଏୟାର ମୁଁ କହିଦଉଛି, ଏଠି ଲାମ୍ଡା କେତେ ହେଇଛି? Lambda in medium, frequency same ଅଛି। ତ ବେସିକଲି ଯେତେବେଳେ ଲାମ୍ଡା ଅଛି, ଲାମ୍ଡା ମିଡିୟମ ଟା କେତେ ହେଇଯିବ? ଏୟାର ଯେତିକି ଥିବ ଡିଭାଇଡ ବାଇ କେତେ ତାର, ବୁଝିପାରିଲେ?
Yes, sir.
ଏଠି କୁହନ୍ତୁ, ଲାମ୍ଡା ଇନ୍ ଏ କେତେ ଲେଖା ହବ ସେମିତି? ଏଇଟା ଗୋଟେ ମିଡିୟମ ଟା, lambda into air divide by ତାର କେମିତି ଲେଖିବି ମୁଁ? ଏଇଟା ଲେଖିବି 3 divide by lambda medium ଟା, ମିଡିୟମ ରେ କେମିତି ଲେଖା ହବ? Air divide by mu of A is equals 1 by lambda B। B medium ରେ ଅଛି। Lambda in B କେମିତି ଲେଖା ହବ? ଏୟାର ରେ କେତେ divide by ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ? 2 divide by lambda C ଲେଖା ହବ। ଲାମ୍ଡା ଇନ୍ ଏୟାର କେତେ, ମ୍ୟୁ ସି କେତେ? ଲାମ୍ଡା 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 କ୍ୟାନସଲ ହେଲା ସବୁ ଏୟାର ର। ତ ଏଠୁ କେତେ ବାହାରି ପଡ଼ିଲା? 3 times of mu a is equals to କେତେ? 1 times of mu b plus କେତେ? 2 times of mu c। ବୁଝିପାରିଲେ? ଏଇଠି ବେସିକାଲି ଦେଖ, ମ୍ୟୁ ଏ ମ୍ୟୁ ବି ଦିଆଯାଇଛି, ମ୍ୟୁ ଏ ମ୍ୟୁ ସି ଦିଆଯାଇଛି, ମ୍ୟୁ ଏ ମ୍ୟୁ ସି ଦିଆଯାଇଛି, ପକେଇଦେଲେ ମ୍ୟୁ ବି ବାହାରି ପଡ଼େ ଆନ୍ସର। କ୍ୱେଶ୍ଚନ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା, କିନ୍ତୁ ବୁଝିବା ପାଇଁ ବହୁତ ସାରା ଜିନିଷ ଥିଲା ଏଥିରେ। ଦେଖନ୍ତୁ କ'ଣ କ'ଣ ମୁଁ କଲି ଏଠି। ଗୋଟେ ନମ୍ବର ଅଫ ୱେଭ୍ସ ର କନସେପ୍ଟ ମିଳିଲା। ନମ୍ବର ଅଫ ୱେଭ୍ସ କୁ ୟୁଜ କରିକି ଆଉ କ୍ୱେଶ୍ଚନ ଡାଟା କୁ ୟୁଜ କରିକି ଆଉ ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଲାମ୍ଡା ଇନ୍ ମିଡିୟମରେ କେମିତି ଲେଖା ହଉଛି, କନଭର୍ଟ କରି ଏଇଟା ଏଇ ଟର୍ମସ ପଳେଇ ଆସିଲା। ଏଇଟା ରିଭିଜନ ପାଇଁ ପ୍ରୋବ୍ଲେମ ରଖିବେ ଆପଣ, ବୁଝିପାରିଲେ?
Sir.
ଠିକ ଅଛି। ନେକ୍ସଟ କ୍ଲାସରେ ଯୋଉଟା ଟିକେ difficult in the sense କି ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଢିବା ଅଛି। ଆମେ ଏ ପର୍ଯ୍ୟନ୍ତ କଣ ପଢିଲେ କି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗୋଟେ ମିଡିୟମର କନଷ୍ଟାଣ୍ଟ ଅଛି। ନେକ୍ସଟ କ୍ଲାସ ଆମେ ଭେରିଏବଲ ପଢିବା, ଯୋଉଟା ଟିକେ ଆଡଭାନ୍ସ, ହାଲାକି ସେ ଏନସିଆରଟି ନାହିଁ, ବଟ୍ ଜଷ୍ଟ ମୁଁ ଡିସ୍କସ୍ କରିବି। ଅପ୍ଟିକାଲ ପାଥ ଲେନ୍ଥ ହେଲା, ଟିଆର ବି ପଢାଥିଲି କିଛିଟାର, ଭେରିଏବଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଢିବାର ଅଛି ଆଉ କିଛିଟା ଏକ୍ସାମ୍ପଲ୍ସ କରିବାର ଅଛି, ବାସ୍ ସେତିକି ସରିଲେ ଆମର କଣ ହେଇଯିବ। ଆଉ ମଲ୍ଟିପୁଲ ମିଡିୟମର ଗୋଟେ ରହିଛି, ହଁ, ତାର ଆନାଲିସିସ୍ କରିବା।
ସାର୍ ଆପଣ ଯୋଉ ସାର୍, ଆପଣ ଯୋଉ କାଲି କୋଶ୍ଚିନ୍ ଦେଇ।
ତ ତିନି ଜିନିଷ ପଢା। ନେକ୍ସଟ କ୍ଲାସରେ ଡିସ୍କସ୍ କରିବା ଏଇଟା।